ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ପାଇଁ ଯାଉଛୁ ପିଲାମାନେ ଅନୁଶୀଳନୀ 6D। 6Dର ପ୍ରଥମ ନମ୍ବରରେ ଆମେ ପାଉଛୁ 1000ର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣ ବର୍ଗ ସଂଖ୍ୟା ଅଟେ 1000ର। ତ ପ୍ରଥମେ ଏଠି ଆମେ କ'ଣ କରିବା? ଆମେ 1000ର ବର୍ଗମୂଳ ନିର୍ଣ୍ଣୟ କରିବା। ବୁଝିହେଲା? ତ 1000ର ଯେତେବେଳେ ଆମେ ବର୍ଗମୂଳ ଏଠି ନିର୍ଣ୍ଣୟ କରିବା, ଆମେ ପ୍ରଥମେ ଯୋଡ଼ି ଯୋଡ଼ି କରିବା। ପ୍ରଶ୍ନଟିକୁ ଫାଷ୍ଟ ବୁଝିବା ଯେ 1000ର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ ବୋଲି ପ୍ରଶ୍ନ ଅଛି। ତ ଏଇ ଯେଉଁ 1000 ଆମେ ପାଉଛୁ, ତାହାର ପାଖାପାଖି କେଉଁ ଦୁଇଟା ସଂଖ୍ୟା ଅଛି ଯାହାକି ପୂର୍ଣ୍ଣବର୍ଗ ସଂଖ୍ୟା, ସେଇ ଦୁଇଟି ସଂଖ୍ୟା ଆମକୁ ନିର୍ଣ୍ଣୟ କରିବାର ଅଛି ଏଠି। ତ ତେଣୁକରି ଆମେ ପ୍ରଥମେ କ'ଣ କରିବା? ଏଇ ଯେଉଁ 1000 ଆମେ ପାଉଛୁ, ଏହା କାହାର ପୂର୍ଣ୍ଣବର୍ଗ ଆମେ ଦେଖିବା ଟିକେ। ତ ଏଠି ଯଦି ଆମେ ଦେଖିବା, ଏଇଟା 3ରେ ଯିବ, 3 3 ଯା 9, 10ରୁ 9 ଗଲେ 1, ତାପରେ ଏଇ ଯୋଡ଼ି ଆସିବ, 100 ହେଇଯିବ। ଫେର ଏଇ 3କୁ ଏଠି ମିଶାଇବାକୁ ପଡ଼ିବ, 6 ହେଇଯିବ। 6 1 ଯା 6, 6 1 ଆସିଗଲା ବେଲେ 61 ହେବ, 61 1 ଯା ହେବ, 2ରେ ତ ଅଧିକା ହେଇଯିବ, 61 1 ଯା ଏଇଟା ହେଇଯିବ 61। ଏବଂ ବିୟୋଗ କଲେ ଆମେ ପାଇବା 10ରୁ 1 ଗଲେ 9, ଏଠି 9 ଅଛି, 9ରୁ 6 ଗଲେ 3। ତ ଏଠି ଆମେ କରିଲା ପରେ ଆମେ ଜାଣିଲୁ ଯେ ଆମ ପାଖରେ ଭାଗଶେଷ 39 ରହିଲା। ଏବଂ ଏଇ ଯେଉଁ ଭାଗଶେଷ ପାଉଛ ପିଲାମାନେ, ଏଇ ଯେଉଁ ତୁମେ ଭାଗଶେଷ ପାଉଛ, ଏ ଭାଗଶେଷ କ'ଣ? ଏ ଭାଗଶେଷ ହେଉଛି 31ର ବର୍ଗରୁ 39 ଅଧିକା। ଏଇ ଯେଉଁ ଆମେ 1000 ପାଉଛୁ, ଏଇଟା ହେଉଛି 31ର, 31ର ବର୍ଗରୁ 39 ଅଧିକ। ତାର ଅର୍ଥାତ୍ ମୁଁ ଏଠି ଲେଖିଦେଉଛି 1000 ଇକ୍ୱାଲ୍ ଟୁ 31ର ବର୍ଗ ପ୍ଲସ୍ 39। ତେଣୁକରି ଏଠି ଆମେ ଜାଣିଗଲୁ ଯେ 1000ର ନିକଟତମ ଯେଉଁ ବର୍ଗ ସଂଖ୍ୟା ହେଉଛି, ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ସେଇଟା ହେଉଛି 31ର ସ୍କୋୟାର। ଏଇଟା ଗୋଟେ 31ର ସ୍କୋୟାର ଏବଂ ତାର ଯେଉଁ ପରବର୍ତ୍ତୀ ବର୍ଗ ସଂଖ୍ୟା ହେବ, ସେଇଟା ହେଉଛି 32ର ସ୍କୋୟାର। ତ ଏଇ ଦୁଇଟା ହେଇଯିବେ ହଜାରେର ବା 1000ର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝିହେଲା? ତ ଆମେ ଏଠି 31ର ସ୍କୋୟାର କେତେ ଲେଖିବା? 31ର ସ୍କୋୟାର ଆମେ ନିର୍ଣ୍ଣୟ କରିବା ଏବଂ ଏଠି ଲେଖିବା, ଆଉ 32ର ସ୍କୋୟାର ବି ଏଠି ଆମେ ନିର୍ଣ୍ଣୟ କରି ଲେଖିବା। ବୁଝିହେଲା? 1ର ସ୍କୋୟାର 1। ତ ଯଦି ଏଇଟା ତାର ବର୍ଗ ନିର୍ଣ୍ଣୟ କରିବ, କେତେ ହେବ ପିଲା ଏଇଟା? 2 3 ଯା 6, 6 1 ଯା 6, ତାପରେ 3ର ସ୍କୋୟାର 9, 961 ହେବ। ଏଇଟା 2ର ସ୍କୋୟାର ଅଛି 4, 2 3 ଯା 6, 2 ଯା 12, 3 3 ଯା 9 ଆଣ୍ଡ 1 10, 1024। ତ ଏଇ ଯେଉଁ 31ର ସ୍କୋୟାର ହେଉଛି 961 ଆଉ 32ର ସ୍କୋୟାର ଯେଉଁ ଆମେ ପାଇଲୁ 1024, ଏଇ ଦୁଇଟି ହେଉଛି ପିଲେ 1000ର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝିହେଲା? ତାପରେ ପିଲାମାନେ ନମ୍ବର 2, ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଚାନ୍ଦା ଅସୁଲ ହେଲା। ସ୍କୁଲର ଛାତ୍ର ସଂଖ୍ୟା କେତେ? ତ ଏଇଟା ହେଉଛି ପ୍ରଶ୍ନ। ତ ଏଠି ପ୍ରଶ୍ନଟିକୁ ଠିକ୍ ସେ ବୁଝିବା ବେଲେ ପିଲାମାନେ, ଏଠି କୁହାହେଇଛି ଯେ ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେଇଛନ୍ତି। ତ ସ୍କୁଲରେ କେତେ ଜଣ ଛାତ୍ର ଥିଲେ ଆମେ ତ ଜାଣିନୁ। ତେଣୁକରି ଏଠି ଆମେ କନସିଡର କରିବା, ମନେ କରିବା ଯେ ମନେକର ସ୍କୁଲର ଛାତ୍ର ସଂଖ୍ୟା, ମନେକର ସ୍କୁଲର ଛାତ୍ର ସଂଖ୍ୟା ହେଉଛି ଏକ୍ସ। ବୁଝିହେଲା? ତାପରେ ପ୍ରତ୍ୟେକ ଛାତ୍ର କେତେ ଟଙ୍କା ଦେଇଛନ୍ତି ସେଇଟା ଲେଖିବା। ପ୍ରତ୍ୟେକ ଛାତ୍ର ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି ପିଲେ? 50 ପଇସା ଦେଇଛନ୍ତି ସେମାନେ। ବାକି କେତୋଟି 50 ପଇସା ଦେଇଛନ୍ତି ସେଇଟା ବି ଆମକୁ ଜାଣିବାକୁ ପଡ଼ିବ। ପ୍ରତ୍ୟେକ ଛାତ୍ର ଦେଇଛନ୍ତି ସେତୋଟି ଲେଖାଏଁ 25 ପଇସା, ଯେତୋଟି ଛାତ୍ର ଥିଲେ ସେତୋଟି 50 ପଇସା ଦେଇଛନ୍ତି। କେତୋଟି ଛାତ୍ର ଥିଲେ? ଏକ୍ସଟି ଛାତ୍ର ଥିଲେ। ତେଣୁକରି ସେମାନେ କେତୋଟି 50 ପଇସା ଦେଇଛନ୍ତି? ଏକ୍ସଟି 50 ପଇସା ଦେଇଛନ୍ତି। କେତୋଟି 50 ପଇସା? ଏକ୍ସଟି 50 ପଇସା। ବୁଝିହେଲା ପିଲେ? ତ ଏକ୍ସ ଇଣ୍ଟୁ 50 ଏମିତି ହେଇଯିବ ତାଙ୍କର ଟୋଟାଲ ପଇସା। ତ ସେମାନେ ପ୍ରତ୍ୟେକ ଛାତ୍ର ଦେଇଛନ୍ତି କେତେ ପଇସା? 50 ଇଣ୍ଟୁ ଏକ୍ସ। ଏଇ ଦୁଇଟାକୁ ଗୁଣିଦେବା ବେଲେ ଆମେ 50 ଏକ୍ସ ପାଇବା। ତ ପ୍ରତ୍ୟେକ ଛାତ୍ର ଦେଇଛନ୍ତି 50 ଏକ୍ସ ପଇସା, ଏତିକି ପଇସା ଦେଇଛନ୍ତି ସେମାନେ। ବୁଝିହେଲା?
ତାପରେ ପ୍ରଶ୍ନାନୁସାରେ ଲେଖିବା। ପ୍ରଶ୍ନାନୁସାରେ ଯେଉଁ ମୋଟ ଟଙ୍କା ଆଦାୟ ହେଲା, କେତେ ଟଙ୍କା ହେଇଛି? 1250 ଟଙ୍କା ଆଦାୟ ହେଲା। ତ ପ୍ରଶ୍ନାନୁସାରେ ଆମେ ଯଦି ଲେଖିବା ଏଠି ଯେ ଗୋଟିଏ ଛାତ୍ର ବା ପ୍ରତ୍ୟେକ ଛାତ୍ର ଦେଇଛନ୍ତି 50x ପଇସା, ଆଉ ସ୍କୁଲର ଛାତ୍ର ସଂଖ୍ୟା କେତେ? ଏକ୍ସ। ତ ଗୋଟିଏ ଛାତ୍ର ଯଦି 50x ପଇସା ଦେଇପାରୁଛି, ଗୋଟିଏ ଛାତ୍ର ଯଦି 50x ପଇସା ଦେଉଛି ପିଲେ, ଏକ୍ସ ଜଣ ଛାତ୍ର କେତେ ପଇସା ଦେବେ? ଆମେ ଯଦି ଗୋଟିଏର ଜାଣିଛୁ, ଏକ୍ସର ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଗୁଣନ କରିବାକୁ ପଡ଼ିବ ଏକର ଯାହା ଅଛି ତାହା ସାଙ୍ଗରେ। ଯେମିତିକି ଗୋଟିଏ ପେନ୍ର ଦାମ ଯଦି 5 ଟଙ୍କା ହେଉଛି, ଆମେ 10ଟି ପେନ୍ର ଦାମ କେମିତି ନିର୍ଣ୍ଣୟ କରୁ? ଏକର ଯାହା ଥାଏ ତା ସହିତ ଏଇଟାକୁ ଗୁଣନ କରୁ। ସେହିପରି ପିଲେ, ଯଦି ଗୋଟିଏ ଲୋକ ବା ଗୋଟିଏ ଛାତ୍ର 50x ପଇସା ଦେଉଛି, ତ ଏକ୍ସ ଜଣ ଛାତ୍ର କେତେ ପଇସା ଦେବେ? ସେ ଗୋଟିଏର ଯାହା ଅଛି ସେଇଟା ଲେଖିଦେଉ ଏବଂ ଏକ୍ସ ଗୁଣନ କରିଦେଉ। ତ ତେଣୁକରି ପ୍ରଶ୍ନାନୁସାରେ ଆମେ ଲେଖିପାରିବା ଯେ ପ୍ରତ୍ୟେକ ଛାତ୍ର ଯେଉଁ ପଇସା ଦେଇଛନ୍ତି ସେଇଟା କେତେ ହେଇଯିବ? ଏକ୍ସ ଜଣ ଛାତ୍ର ଅଛନ୍ତି, ତ ଗୋଟିଏ ଲୋକ 50x ପଇସା ଦେଲେ ଟୋଟାଲ ପଇସା କେତେ ହେଇଯିବ? 50x into X, ଏତିକି ପଇସା ହେଇଯିବ। ଏବଂ ସେଇ ପଇସାକୁ ମିଶାଇଲା ବେଳେ କେତେ ଟଙ୍କା ହେଉଛି? 1250 ଟଙ୍କା ହେଉଛି, 1250 ଟଙ୍କା ହେଉଛି। କିନ୍ତୁ ଦେଖ ପିଲେ, ଏଇଟା ତ ପଇସାରେ ଅଛି, ତ ଏଇଟା ଟଙ୍କାରେ ରହିଗଲା, ତ ଅସୁବିଧା ହେବ। ଏଇଟା ଯଦି ପଇସାରେ ରହୁଛି ବୋଲେ ଏଇଟାକୁ ବି ପଇସା କରିବାକୁ ପଡ଼ିବ ଆମକୁ। ତେଣୁକରି ଆମେ କ'ଣ କରିବା? ଇଣ୍ଟୁ 100 କରିବା। ବୁଝିହେଲା? ତେବେ ଯାଇକି ଏ ପଇସାରେ କନଭର୍ଟ ହେଇଯିବ ବା ପରିବର୍ତ୍ତନ ହେଇଯିବ। ତ ଏଇଟାକୁ ଯେତେବେଳେ ଆମେ ଗୁଣନ କରିବା, 50x square, 50x into x, x square ହେବ। ଏବଂ ଏଇଟାକୁ ଯଦି ଆମେ ଗୁଣନ କରିବା, 1250, ଆଉ ଦୁଇଟା ଶୂନ ଲାଗିବ। ତାପରେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଯେତେବେଳେ ଆମେ ନିର୍ଣ୍ଣୟ କରିବା, 1250 00। ବୁଝିହେଲା ପିଲେ? ତ 1 ଲାଖ ଏଇଟା ହେବ 25,000 ପଇସା। ବୁଝିହେଲା? 1 ଲାଖ 50, 1,25,000 ପଇସା ହେଇଗଲା। ଆଉ ଏକ୍ସ ସ୍କୋୟାରର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି, ତେଣୁକରି ଆମକୁ 50 ଏଠି ଆଣିବାକୁ ପଡ଼ିବ, ହରଣ କରିବାକୁ ପଡ଼ିବ। ଏଠି ଗୁଣନ ଥିଲା, ଇଆଡ଼େ ଆସିଲେ ହରଣ ହେଇଗଲା। ତାପରେ ଏଇଟା କଟୁଛି ପିଲେ, ଦେଖ, ଏଇ 0 ଏବଂ ଏଇ 0 କଟିଯିବ। ତାପରେ 5ରେ କଟୁଛି, 5 2 ଯା 10, 2 ଆସିଲା, 5 5 ଯା 25, 5 0 ଯା 0, 5 0 ଯା 0। ତ ଏଠି ଆମକୁ କ'ଣ ମିଳିଗଲା? ଏକ୍ସର ମୂଲ୍ୟ ମିଳିଗଲା ପିଲାମାନେ 2500। ବୁଝିହେଲା? ଏକ୍ସର କି ପିଲେ? ଏକ୍ସ ସ୍କୋୟାରର ମୂଲ୍ୟ ଆମକୁ ମିଳିଗଲା 2500। ଆମକୁ କାହାର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି? ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି, ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ତ ଏଇଟା ହେଇଯିବ 2500ର ରୁଟ୍ ଓଭର ହେଇଯିବ। ବୁଝିହେଲା? 2500ର ରୁଟ୍ ଓଭର ହେଇଯିବ। ତାପରେ ପିଲାମାନେ ଆମେ କ'ଣ କରିବା? 2500 ବା 2500ର ବର୍ଗମୂଳ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତମେ ଜାଣିଛ 2500ର ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଏ। 2500 ଯୋଡ଼ି କରିବା, ତାପରେ ଦେଖିବା ପିଲେ, 5 5 ଯା 25, ଆଉ 25ରୁ 25 ଗଲେ 0, ଏଠି ଫେର 5 ମିଶିବ, ଏଇଟା 10 ହେଇଯିବ। ତାପରେ ଏଇ 00 ଆସିବ ଏଇଟା। ତ 5 ଏଠି 10 ରହିଛି ନା, 10 ଜି 10ର ଏଠି ଆସି 0 ହେଲା, 100 0 ଯା 0। ତ ଆମେ କେତେ ପାଇଲୁ? ଆମେ ପାଇଛୁ 50 ଏଠି। ତ ତେଣୁକରି ଆମେ ଏଠି ଲେଖିପାରିବା x equal to 2500 ଅଛି। ତ ଏବେ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 50 ହେଇଯିବ ବା ପ୍ଲସ୍ ଅର୍ ମାଇନସ୍ 50 ତୁମେ କହିପାର। ଏକ୍ସର ମୂଲ୍ୟ ପ୍ଲସ୍ ଅର୍ ମାଇନସ୍ 50 ହେଇପାରିବ ଏଠି। ବୁଝିହେଲା? ତ ଆମକୁ କ'ଣ ଦରକାର ଅଛି? ଆମକୁ 50 ଜଣ ଛାତ୍ର ଥିଲେ ବୋଲି ଲେଖିବାର ଅଛି। ଏଠି ମାଇନସ୍ 50 ଜଣ ତ ହେଇପାରିବନି, କେବଳ ଆମକୁ ଧନାତ୍ମକ ସଂଖ୍ୟା ହିଁ ନେବାକୁ ପଡ଼ିବ। ଅତଏବ ଆମେ ଏଠି ଲେଖିପାରିବା ସ୍କୁଲର ଛାତ୍ର ସଂଖ୍ୟା। ସ୍କୁଲର ଛାତ୍ର ସଂଖ୍ୟା କେତେ ଲେଖିବା ଆମେ? ସ୍କୁଲର ଛାତ୍ର ସଂଖ୍ୟା ଲେଖିବା 50। ବୁଝିହେଲା? ଏଇଟା ଥିଲା ନମ୍ବର 2। ତାପରେ ପିଲାମାନେ ନମ୍ବର 3 ପ୍ରଶ୍ନ ଦେଖୁଛ ତମେ, ଏକ ଉଚ୍ଚ ଇଂରାଜୀ ସ୍କୁଲର ଛାତ୍ରମାନଙ୍କୁ ବର୍ଗାକାର ନକ୍ସାରେ ଠିଆ କରାଇବାରୁ 10ରୁ କମ୍ ଛାତ୍ର ବଳି ପଡ଼ିଲେ। ତ ଗୋଟିଏ ଇଂରାଜୀ ସ୍କୁଲର ଛାତ୍ରମାନଙ୍କୁ ଆମକୁ ବର୍ଗାକାର ନକ୍ସାରେ ଠିଆ କରାଇବାର ଅଛି। ଆଉ ସ୍କୁଲର ଛାତ୍ର ସଂଖ୍ୟା ଦିଆହେଇଛି ଏଠି 1230 ଜଣ ହେଲେ ପ୍ରତ୍ୟେକ ଧାଡ଼ିରେ କେତେ ଜଣ ଛାତ୍ର ଛିଡ଼ା ହୋଇଥିଲେ? ତ ପ୍ରଶ୍ନଟିକୁ ବୁଝିବା ପିଲେ, ଆମେ ଯେଉଁ ସ୍କୁଲରେ ଛାତ୍ରମାନେ ଅଛନ୍ତି ସେମାନଙ୍କୁ ଆମେ ବର୍ଗାକାର ନକ୍ସାରେ ଠିଆ କରାଇବା। ବର୍ଗାକାର ନକ୍ସାର ଅର୍ଥ ହେଉଛି ଧାଡ଼ିରେ, ଏଇ ଯେଉଁ ଧାଡ଼ି ଆମେ ପାଉଛୁ ଏଇଟାକୁ ଧାଡ଼ି କହନ୍ତି, ଆଉ ଏଇଟାକୁ ସ୍ତମ୍ଭ କହନ୍ତି, ଇଂରାଜୀରେ ତାକୁ ରୋ କହନ୍ତି।
ଆଉ ଏଇଟାକୁ ଆମେ କଲମ କହିଥାଉ। ବୁଝିହେଲା ପିଲାମାନେ? ତ ରୋରେ ଯେତେ ଜଣ ରହିବେ, କଲମରେ ବି ସେତେ ଜଣ ରହିବେ, ତେବେ ଯାଇ ଆମେ ତାହାକୁ କହିପାରିବା ବର୍ଗାକାର ନକ୍ସା ବୋଲିକି। ତ ଯେତେବେଳେ ଆମେ ଏମିତି କରି ପିଲାମାନଙ୍କୁ ଠିଆ କରାଉଛୁ ପିଲେ, ତ ସେଠି 10ରୁ କମ୍ ଜଣ ଛାତ୍ର, 10ରୁ କମ୍, 10ରୁ ଅଧିକା ନୁହଁ, 10ରୁ କମ୍ ଜଣ ଛାତ୍ର ବଲି ପଡ଼ିଲେ। ବୁଝିହେଲା? ତ ତେବେ ଯେ ସ୍କୁଲର ଯେଉଁ ଟୋଟାଲ ଛାତ୍ର ସଂଖ୍ୟା ଆମକୁ ଦିଆହୋଇଛି, ସେଇଟା ହେଉଛି 1230। ଏଇଟା ହେଉଛି ସ୍କୁଲର ଟୋଟାଲ ଛାତ୍ର ସଂଖ୍ୟା। ତ ଆମକୁ ବର୍ତ୍ତମାନ ଜାଣିବାର ଅଛି ଯେ ଗୋଟିଏ ଧାଡ଼ିରେ କେତେ ଜଣ ଛାତ୍ର ଛିଡ଼ା ହୋଇଥିଲେ। ବୁଝିହେଲା? ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ପ୍ରଶ୍ନଟିକୁ ଯଦି ବୁଝିବା ଠିକ୍ ସେ ବେଲେ, ଆମେ ଯଦି 1200 ଯେଉଁ 30 ଅଛନ୍ତି ପିଲେ, ଏଇଟାକୁ ବର୍ଗାକାର ହିସାବରେ ସଜେଇବା। ଏଇଟା କାହାର ବର୍ଗ ଦେଖିବା ଆମେ। ବର୍ଗାକାର ନକ୍ସାରେ ଯଦି ସଜେଇବା ପାଇଁ ଚାହୁଁଛୁ, ଠିଆ କରିବା ପାଇଁ ଚାହୁଁଛୁ, ଟୋଟାଲ ଛାତ୍ର ସଂଖ୍ୟା ଦେଇଥିବ ପିଲାମାନେ, ସେଇ ଛାତ୍ର ସଂଖ୍ୟାର ବର୍ଗମୂଳ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏବଂ ବର୍ଗମୂଳ ନିର୍ଣ୍ଣୟ କଲା ପରେ ଯେତେ ବର୍ଗ ଆସିବ ପିଲେ, ସେହି ବର୍ଗ ହିସାବରେ ଆମେ ଧାଡ଼ି କରି ସଜେଇବା। ତ ସେଥିପାଇଁ ଆମେ ଏଇ ଯେଉଁ 1230 ପାଉଛୁ, ଏହାର ବର୍ଗମୂଳ ନିର୍ଣ୍ଣୟ କରିବା। ବୁଝିହେଲା? ତ ବର୍ଗମୂଳ ଯେତେବେଳେ ଆମେ ନିର୍ଣ୍ଣୟ କରୁଛୁ ପିଲାମାନେ, ଏଠି ଆମେ ପାଉଛୁ 3 3 ଯା 9, 12ରୁ 9 ଗଲେ 3। ଏଇ ଯେଉଁ ଯୋଡ଼ି ଆସିବ, ଏଇଟା ହେଉଛି 30 ଏବଂ ଏଇ 3କୁ ଆମେ ମିଶାଇବା, ଏଇଟା ହେବ 6। ତାପରେ ଆମେ କେତେରେ ଯିବ ପିଲେ ଦେଖିବା। 5ରେ ଯିବ କି ପିଲେ ଦେଖିବା। 5ରେ କରିକି ଦେଖିବା। 5 5 ଯା 25, 2 ଅଛି, 5 6 ଯା 30 ଆଣ୍ଡ 2 32। ପିଲାମାନେ, ଏଠି 2ରୁ 2 ଅଛି, 0 ହିଁ ହେବ। ତ ଏଠୁ ଆମେ ଜାଣିଗଲୁ ଯେ 1230କୁ ଯେତେବେଳେ ଆମେ ତାର ବର୍ଗମୂଳ ନିର୍ଣ୍ଣୟ କରୁଛୁ ପିଲେ, ଆମେ କ'ଣ ପାଉଛୁ? 35 ପାଉଛୁ। ତାର ଅର୍ଥାତ୍ ହେଲା ପିଲେ, ଆମେ ଏଇ ଧାଡ଼ିରେ 35 ସଜେଇବା ଆଉ ଏଠି ସ୍ତମ୍ଭରେ ବି ଆମେ 35 ସଜେଇବା। ତ ତେବେ ଯାଇକି ଏଇଟା 35ର ବର୍ଗ ହେବ। ଏଠୁ ତ ଆମେ ଜାଣିଗଲୁ ନା ପିଲେ, 1200 ଯେଉଁ 30 ପାଉଛୁ, ଏଇଟା ହେଉଛି 35ର ବର୍ଗ। ଆଉ କେତେ ବଲି ପଡ଼ୁଛି? ଆଉ 5 ବଲି ପଡ଼ୁଛି। ତ 10ରୁ କମ୍ ବଲି ପଡ଼ୁଛି ନା ପିଲାମାନେ? ତ ଏଇ ଯେଉଁ 35ର ଆମେ ବର୍ଗ ପାଇଲୁ, ସେହି ପିଲାମାନଙ୍କୁ ଆମେ କ'ଣ କରିବା? ରୋରେ ବି, ଧାଡ଼ିରେ ବି 35 ରଖିବା ଏବଂ ସ୍ତମ୍ଭରେ ବି 35 ରଖିବା। ତାପରେ ଯାଇକି ସେଇଟା 35ର ସ୍କୋୟାର ହେବ। ଏଠି ଆମେ 35 ରଖିଲୁ, ଏଠି ବି 35 ରଖିଲୁ। ତ ଏଠି ଯେତେ ପିଲା ରହିଲେ, ସେ ପିଲା ସଂଖ୍ୟା କେତେ? ସେ ପିଲା ସଂଖ୍ୟା ହେଇଯିବ 35ର ସ୍କୋୟାର। ଆଉ ବଲି ପଡ଼ିବ କେତେ? 5 ବଲି ପଡ଼ିବ। ଏବଂ ପ୍ରଶ୍ନରେ ତ କହିଛି ଅଲରେଡ଼ି 10ରୁ କମ୍ ବଲି ପଡ଼ିବ ବୋଲି। ଠିକ୍ ଅଛି। ତ ତେଣୁକରି ତୁମେ ବର୍ଗମୂଳ ନିର୍ଣ୍ଣୟ କରିବ ଏବଂ ତାପରେ ଲେଖିଦେବ ଯେ ପ୍ରତି ଧାଡ଼ିରେ କେତେ ଜଣ ଛାତ୍ର ଛିଡ଼ା ହୋଇଥିଲେ ବୋଲେ ତୁମେ ଏଠି ଲେଖିଦେବ ଅତଏବ ଉତ୍ତର, ପ୍ରତି ଧାଡ଼ିରେ 35 ଜଣ ଛାତ୍ର ଛିଡ଼ା ହୋଇଥିଲେ। ଏଇଟା ହେଉଛି ଉତ୍ତର। ତାପରେ ପିଲାମାନେ, ନମ୍ବର 4। ନମ୍ବର 4ର ପ୍ରଶ୍ନ ରହିଛି, 6912କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ ଫଳ ଗୋଟାଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତ ଏଠି ଆମେ ପାଉଛୁ 6912। ବୁଝିହେଲା? ତ ଏଠି ଆମେ କ'ଣ କରିବା? ଆମେ ଯୋଡ଼ି ତିଆରି କରିବା। କେତୋଟି ଯୋଡ଼ି ହେଉଛି ଦେଖିବା। ବୁଝିହେଲା ପିଲେ? କାହାର ଯୋଡ଼ି ପିଲେ? ଉତ୍ପାଦକ ଗୁଡ଼ିର। ଏଠି ଯେଉଁ ଆମେ ଉତ୍ପାଦକ ଗୁଡ଼ିକ ନିର୍ଣ୍ଣୟ କରିବା, ସେହି ଉତ୍ପାଦକର ଯୋଡ଼ି ଗୁଡ଼ିକ ଆମେ ଦେଖିବା। ବୁଝିହେଲା? ତ ପ୍ରଥମେ ଆମେ କ'ଣ କରିବା? ଏଇଟା 2ରେ ଯାଉଛି, 2ରେ ଭାଗ କରିବା। 2 3 ଯା 6, 2 4 ଯା 8, ଏଠି 1 ଆସିଗଲା, ଏଇଟା ହେଇଯିବ 2 5 ଯା 10 ଆଣ୍ଡ 2 6 ଯା 12। ତାପରେ ଫେର୍ 2ରେ ଯିବ, 2 1 ଯା 2, 2 7 ଯା 14, 2 2 ଯା 4, 2 8 ଯା 16। ଫେର୍ 2ରେ ଯିବ, 2 8 ଯା 16, 2 6 ଯା 12, 2 4 ଯା 8। ଫେର୍ 2ରେ ଯିବ, 2 4 ଯା 8, 2 3 ଯା 2 2 ଯା, ଫେର୍ 2 2 ଯା 4, 2 1 ଯା 2, 2 6 ଯା 12। ଫେର୍ 2ରେ ଯିବ, 2 1 ଯା 2, 2 0 ଯା 0, 2 8 ଯା 16। ଫେର୍ 2ରେ ଯାଉଛି ପିଲେ, 2 5 ଯା 10, 2 4 ଯା 8। ଫେର୍ 2ରେ ଯାଉଛି ପିଲେ, 2 2 ଯା 4, 2 7 ଯା 14। ତ ଏଇ ଯେଉଁ 27 ଆମେ ପାଉଛୁ ପିଲେ, କେତେରେ ଯିବ ପିଲେ? 3ରେ ଯିବ। 3 9 ଯା 27, 3 3 ଯା 9, 3 1 ଯା 3। ତ ଏଠି ତୁମେ ଦେଖିଲ ପିଲାମାନେ, 6912କୁ ଆମେ ଉତ୍ପାଦକର କେତୋଟି ଯୋଡ଼ି ତିଆରି କରିପାରିବା। ଦେଖ, ଏଇଟା ଗୋଟେ ଯୋଡ଼ି ହେଲା, 2ର ଯୋଡ଼ି, ଏଇଟା ଗୋଟେ 2ର ଯୋଡ଼ି, ଏଇଟା ଗୋଟେ 2ର ଯୋଡ଼ି, ଏଇଟା ଗୋଟେ 2ର ଯୋଡ଼ି, ଏଇଟା 3ର ଯୋଡ଼ି, ଆଉ ଖାଲି 3 ଗୋଟେ ଏକୁଟିଆ ରହିଯାଉଛି। ବୁଝିହେଲା ପିଲେ? ତାର ଅର୍ଥାତ୍ ହେଲା ମୁଁ ଏଠି ଲେଖିପାରିବି ଏମିତି 6912 ଇକ୍ୱାଲ୍ ଟୁ କେତୋଟି ଯୋଡ଼ି ପିଲେ? 1, 2, 3, 4। 2ର କେତୋଟି ଯୋଡ଼ି? ଚାରୋଟି ଯୋଡ଼ି। ଦୁଇଟା ଯୋଡ଼ି ହେଲା, ଏଠି ମୁଁ ଲେଖିଦେଉଛି ତିନୋଟି ଯୋଡ଼ି ହେଲା, ଚାରୋଟି ଯୋଡ଼ି। ଚାରୋଟି ଯୋଡ଼ି ପରେ 3ର ଗୋଟିଏ ଯୋଡ଼ି ଅଛି। ବୁଝିହେଲା? ତ ଏଠି 3 ଖାଲି ଏକୁଟିଆ ରହିଗଲା ପିଲାମାନେ। ଯଦି ଆମେ ଏହାକୁ ପୂର୍ଣ୍ଣବର୍ଗ ସଂଖ୍ୟାରେ ପରିଣତ କରିବା ପାଇଁ ଚାହୁଁଛୁ, ତେବେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ 3କୁ ଆମକୁ ଯୋଡ଼ି କରିବାକୁ ପଡ଼ିବ। ତେଣୁକରି ଆମେ 3 ଗୋଟେ ଗୁଣନ ହେଲେ କରିବା, ନହେଲେ ଏଇ 3କୁ କାଟିଦେବା ପାଇଁ ହରଣ ହେଲେ କରିବା। ତ ତେଣୁକରି ଏଇ 3 ସାଙ୍ଗେ ଆମେ ଯୋଡ଼ି ହେଲେ କରିବା, ନହେଲେ ଏଇ 3କୁ ଆମେ କାଟି ହେଲେ ଦେବା। ତ କାଟି କେମିତି ଦେବା? ଯେତେବେଳେ ଆମେ ହରଣ କରିବା ସେତେବେଳେ କଟିଯିବ। ତେଣୁକରି ଏଠି ଉତ୍ତର ହେବ, ଆମେ କ'ଣ ବୋଲି ଲେଖିବା? ଏଠି ଉତ୍ତର ଆମେ କ'ଣ ବୋଲି ଲେଖିବା? ଆମେ ଏଠି ଉତ୍ତରରେ ଲେଖିବା କାହା ଦ୍ୱାରା ହରଣ ବା ଗୁଣନ କଲେ, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ ଫଳ ଗୋଟେ ଲେଖାଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ସେଠାରେ ଆମେ ଲେଖିବା। ଅତଏବ ଉତ୍ତର ତୁମେ ଲେଖିବ 3 ସଂଖ୍ୟା ଦ୍ୱାରା, 3 କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା, 3 କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଯାହା ଅଛି ଲେଖିବ। ତାପରେ ଭାଗ ବା ଗୁଣନ କଲେ ଫଳ ଗୋଟାଏ ଲେଖାଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ବୁଝିହେଲା? ତାପରେ ପିଲାମାନେ ନମ୍ବର 5, ନମ୍ବର 5ର ପ୍ରଶ୍ନ ତୁମେ ଦେଖିପାରୁଥିବ, କେଉଁ ସଂଖ୍ୟାର 2/3 ଓ 7/8ର ଗୁଣଫଳ 1344 ଅଟେ ବା 44 ଅଟେ। ତ ଏଠି ଆମେ କେଉଁ ସଂଖ୍ୟାର ବୋଲି ପଚାରିଛି। ମନେକର ସଂଖ୍ୟାଟି ଆମେ ନେଇଯିବା, ମନେକର ସଂଖ୍ୟାଟି x। ତ x ର 2/3 କେତେ ହେବ ଏଠି ଆମେ ନିର୍ଣ୍ଣୟ କରିବା। ଅତଏବ ଉତ୍ତର ଆମେ ଲେଖିପାରିବା ଏଠି x ର 2/3 କେତେ ହେବ? 2x/3 ଓ 7/8 କହିଛି, ତ x ର 7/8 ଏଇଟା ହେଇଯିବ 7x/8। ତାପରେ ଏମାନଙ୍କର ଗୁଣଫଳ କେତେ ବୋଲି କହିଛି ପିଲେ? 1344। ତ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା ଏଠି, ପ୍ରଶ୍ନାନୁସାରେ 2x by 3 into 7x by 8 equal to 1344। ଏଇଟା ହେଉଛି ପ୍ରଶ୍ନ। ବୁଝିହେଲା? ଏମାନଙ୍କୁ ବର୍ତ୍ତମାନ ଆମେ ଗୁଣନ କରିବା ପିଲେ। 2 7 ଯା 14, 14 into x square। First ଯଦି କଟୁଛି ବେଲେ କାଟିଦେବା ପିଲେ। 2 1 ଯା 2, 2 4 ଯା 8, କଟି ଯାଉଛି ଏଇଟା। ତାପରେ ଆମେ କରିବା ଏଠି x into 7x, ଏଇଟା ହେଇଯିବ 7x square by 4 3 ଯା 12 equal to 1344। ଏଇଟା ହେଉଛି ନେକ୍ସଟ ଷ୍ଟେପ୍। ତାପରେ ଆମେ କ'ଣ କରିବା ଏଠି 7x square equal to କ'ଣ କରିବା? ଏଠି 12 ହରଣ ହେଇକି ଅଛି, ଇଆଡ଼େ ଆସିଲେ କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ ଗୁଣନ। ବୁଝିହେଲା? ଆଉ 7x square equal to ହେଇଯିବ ଏଇଟା 12 4 ଯା 48, 4 ଅଛି, 12 4 ଯା 48, 48 ଆଣ୍ଡ 4 କେତେ ହେବ ପିଲେ? 52, 5 ଅଛି। ତ 12 ତିରି 36, 36 ଆଉ 5 କେତେ ହେବ? 41, 4 ଅଛି, 12 1 12 4 16, ତ 16,128 ହେଇଗଲା। ତାପରେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? 16128 ବାଇ 7 ହେଇଯିବ। 7 ଏଠି ଗୁଣନ ହେଇଥିଲା, ଏଠି ଆସିଲା ପରେ ହରଣ ହେଇଗଲା। ତାପରେ ଏଇଟା କଟିବ ପିଲେ, ଦେଖିବା କଟିବ କି ନାହିଁ। ତ 7 1 ଯା 7 ହେଲା, 7 2 ଯା 14, 2 ଆସିଲା ପରେ 21 ହେଇଗଲା, 7 3 ଯା 21, ତାପରେ 7 0 ଯା 0, 7 4 ଯା 28। ଏଇଟା ହେଇଗଲା ବର୍ତ୍ତମାନ ଏକ୍ସ ସ୍କୋୟାରର ମୂଲ୍ୟ ହେଇଗଲା 2304। ବୁଝିହେଲା? ଆମକୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ତ ଯେତେବେଳେ ସ୍କୋୟାରଟା ଇଆଡ଼େ ପଳେଇ ଆସିବ ପିଲେ, ଇଆଡ଼େ ଚାଲି ଆସିବ, ତ ଏଇଟା ରୁଟ୍ ଓଭର ହେଇଯିବ 2304। ତମେ ଆଗରୁ ପଢ଼ିଛ, ଗୋଟେ ଧର୍ମ ପଢ଼ିଥିଲ, ଘାତାଙ୍କୀୟ ନିୟମ ପଢ଼ିଥିଲ ତମେ। କେମିତି ପିଲେ? ଯଦି x to the power n equal to a ହୁଏ, ତ x equal to କ'ଣ ହୁଏ? A ର ପାୱାର 1 ବାଇ n ହୁଏ। ଏମିତି ନିୟମ ତମେ ପଢ଼ିଥିଲ। ତ ସେହିପରି x square equal to ଯଦି a ହେବ, x equal to କେତେ ହେବ ପିଲେ? ଏଇ 2ଟା ଇଆଡ଼େ ଆସିଲେ a ର ପାୱାର 1 ବାଇ 2 ହେଇଯିବ, ହାଫ୍ ହେଇଯିବ। ଏବଂ ହାଫ୍କୁ ତମେ ଜାଣିଛ a ସ୍କୋୟାର ରୁଟ୍ ହିସାବରେ ଲେଖାଯାଏ, ତମେ ଜାଣିଛ। ତ ଏଇ ପ୍ରୋସେସ୍ କରିକି ଆମେ ଏଇଟା କରିଛୁ ପିଲେ, ବୁଝିପାରିଲ? ତ ଏଇଟାକୁ ଇରେଜ୍ କରିଦେଉଛି।
ତାପରେ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ ପିଲେ? ଦେଖିଲ ତମେ, ଏଠି ଆମକୁ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ? ଆମକୁ ନିର୍ଣ୍ଣୟ କରିପାରିବ 2304 ବା 2304ର ସ୍କୋୟାର ରୁଟ୍ ଆମକୁ ନିର୍ଣ୍ଣୟ କରିବାର ଅଛି। 2304 ମୁଁ ଏଠି କରିଦେଉଛି, 2304, ବୁଝିହେଲା? 2304 ଯୋଡ଼ି କରିବା ପିଲାମାନେ। ତାପରେ ଏଇଟା କେତେରେ ଯିବ? 23। ଆମେ 5 5 ଯା ଦେଖିବା, 25 ହେଇଯାଉଛି, ତ 4 ହେଇଯିବ, 4 4 ଯା 16। ତ 13ରୁ 6 ଗଲେ କେତେ ପିଲାମାନେ? 7। ତାପରେ କେତେ ଆସିବ? 0 4 ଏଠି ଆସିବ, ଏଇ 4 ଏଠି ମିଶିଯିବ ଏବଂ ଏଇଟା ହେଇଯିବ 8, ବୁଝିହେଲା? ତାପରେ କେତେରେ ଯିବ ପିଲାମାନେ? ତୁମେ ଦେଖିପାରୁଥିବ, 8ରେ ହିଁ ଯିବ ଏଇଟା। 8 8 ଯା 64, 6 ଅଛି, 8 8 ଯା 64 ଆଣ୍ଡ 6 70। ତ ଏଇଟା ହେଇଯିବ 0। ତ ଆମେ କେତେ ପାଇଲୁ? ଆମେ ପାଇଲୁ 48 ପାଇଲୁ। ତ ଏଠୁ ଆମେ ଜାଣିଗଲୁ ଯେ ଏକ୍ସର ମୂଲ୍ୟ କେତେ ହେଇଗଲା ପିଲେ? ଏକ୍ସର ମୂଲ୍ୟ ହେଇଗଲା ପ୍ଲସ୍ ଅର୍ ମାଇନସ୍ କେତେ ପିଲାମାନେ? 48। ତ ଏଠି ମୁଁ ଲେଖିପାରିବି 48। ତାପରେ ପିଲେ ନମ୍ବର 6, ନମ୍ବର 6ର ପ୍ରଶ୍ନ ଆମେ ପାଉଛୁ ପିଲେ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର କ୍ଷେତ୍ରଫଳ 972 ବର୍ଗମିଟର ହେଲେ ପରିସୀମା ନିର୍ଣ୍ଣୟ କର। ଏଠି ଆମକୁ କ'ଣ ଦେଇଛି ପିଲେ? ଏଠି ଆମକୁ ଦେଇଛି ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି ପ୍ରସ୍ଥର 3 ଗୁଣ ପିଲେ, ଏବଂ ଏହାର କ୍ଷେତ୍ରଫଳ କେତେ ଦେଇଛି ପିଲେ? 972 ଦେଇଛି। ତ ଆମକୁ ପରିସୀମା ଏଠି ନିର୍ଣ୍ଣୟ କରିବାର ଅଛି, ବୁଝିହେଲା? ତ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ତ ଏଣୁକରି ଆମେ ଏଠି କ'ଣ କରିବା? ମନେ କରିବା, ମନେକର ଏଠି ମୁଁ ଲେଖୁଛି, ମନେକର ପ୍ରସ୍ଥ କେତେ ପିଲାମାନେ? ମନେକର ପ୍ରସ୍ଥ ହେଉଛି କେତେ ମିଟର? X metre. ତ ଦୈର୍ଘ୍ୟ କେତେ ହେଇଯିବ? ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ବୋଲି କହିଛି, ତ କେତେ ହେଇଯିବ ଦୈର୍ଘ୍ୟ? ଦୈର୍ଘ୍ୟ ହେଇଯିବ 3x metre, ବୁଝିହେଲା? ତ ଏହାର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ହେଇଯିବ, କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ମୁଁ ଲେଖି ଦେଉଛି ଏଠି ଲେଖି ଦେଉଛି ଦୈର୍ଘ୍ୟ, ଆମେ ଲେଖିପାରିବା ଏମିତି ଗୁଣନ ପ୍ରସ୍ଥ। ତ ଏଇଟା ହେଇଯିବ x into 3x। X into 3x କେତେ ହେଇଯିବ? 3x square ହେଇଯିବ, ବର୍ଗ ମିଟର ହେଇଯିବ। କିନ୍ତୁ ପ୍ରଶ୍ନାନୁସାରେ ଆମେ ଯଦି ଦେଖିବା, ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ ଦେଇଛି କେତେ ପିଲାମାନେ? ତୁମେ ଦେଖିପାରୁଥିବ, କ୍ଷେତ୍ରଫଳ ଦେଇଛି 972 ବର୍ଗ ମିଟର, ଏଇଆ ଦେଇଛି। ତ କ୍ଷେତ୍ରଫଳ ଜାଗାରେ ଆମେ କେତେ ଲେଖିପାରିବା? 3x square ଲେଖିପାରିବା, ବୁଝିହେଲା? କ୍ଷେତ୍ରଫଳ ଦେଇଛି 972 ବର୍ଗ ମିଟର, କିନ୍ତୁ ଏଠି ଆମେ ଯେଉଁ କ୍ଷେତ୍ରଫଳ ନିର୍ଣ୍ଣୟ କରିଛୁ ପିଲେ ଏକ୍ସ ନେଇକି, ସେଇଟା ତ 3x square ହେଉଛି। ତେଣୁକରି କ୍ଷେତ୍ରଫଳ ଜାଗାରେ ଆମେ 3x square ଲେଖିବା, ତାପରେ 972 ମିଟର ଲେଖିବା, ବର୍ଗ ମିଟର ଲେଖିବା, ନ ଲେଖିଲେ ବି ଚଳିବ, ଲାଷ୍ଟକୁ ଆମେ ଲେଖିବା। ତାପରେ ଏକ୍ସ ସ୍କୋୟାରର ମୂଲ୍ୟ କେତେ ହେଇଯିବ? ଏଠି ଏକ୍ସ ସ୍କୋୟାରର ମୂଲ୍ୟ ହେଇଯିବ 972 ବାଇ 3, ବୁଝିହେଲା? ତାପରେ ଏଠି ଏକ୍ସ ସ୍କୋୟାରର ମୂଲ୍ୟ କେତେ ହେଇଯିବ? 972 ବାଇ 3 କଲେ 3 3 ଯା 9, 3 2 ଯା 6, 1 ଏଠି ଗଲା 12 ହେଲା, 3 4 ଯା 12, ବୁଝିହେଲା? 324 ହେଇଯିବ। ଏବଂ ଏକ୍ସର ମୂଲ୍ୟ କେତେ ହେଇଯିବ? 324ର ରୁଟ୍ ଓଭର ହେଇଯିବ ପିଲେ। ଏବଂ ଏହାକୁ ଯଦି ତୁମେ ନିର୍ଣ୍ଣୟ କରିବ ବୋଲେ ଆମେ ପାଇବା 18, ପ୍ଲସ୍ ଅର୍ ମାଇନସ୍ 18 ପାଇବା। ଏବଂ ଏକ୍ସର ଆମେ କ'ଣ ନେଇଛୁ ପିଲେ? ଆମେ ପ୍ରସ୍ଥ ବୋଲି ନେଇଛୁ, ଏବଂ ପ୍ରସ୍ଥ ତ ଋଣାତ୍ମକ ହେଇପାରିବ ନାହିଁ, ତେଣୁକରି ମୁଁ କ'ଣ ନେଇଯାଉଛି? ଏକ୍ସ ଇକ୍ୱାଲ୍ ଟୁ ମୁଁ କ'ଣ ନେବି? 18 ମିଟର ବୋଲି ନେବି, ବୁଝିହେଲା? ତ ଏକ୍ସ ଇକ୍ୱାଲ୍ ଟୁ 18 ମିଟର ହେଲେ, 18 ମିଟର ହେଲେ ପ୍ରସ୍ଥ କେତେ ହେଇଯିବ ପିଲାମାନେ? ପ୍ରସ୍ଥ ଇକ୍ୱାଲ୍ ଟୁ ହେଇଗଲା 18 ମିଟର, ବୁଝିହେଲା? ଆଉ ଦୈର୍ଘ୍ୟ କେତେ ହେଇଯିବ? ଦୈର୍ଘ୍ୟ ଏହାର 3 ଗୁଣ, ପ୍ରସ୍ଥର 3 ଗୁଣ, ତ ଏଇଟା ହେଇଯିବ 18 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ ହେଇଯିବ? 54 ମିଟର ହେଇଯିବ, ବୁଝିହେଲା? ପ୍ରସ୍ଥ ମିଳିଗଲା, ଦୈର୍ଘ୍ୟ ମିଳିଗଲା। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଆମକୁ ନିର୍ଣ୍ଣୟ କରିବାର ଅଛି ପରିସୀମା। ପରିସୀମାର ସୂତ୍ର ଆମେ ଜାଣିଛୁ, ଆୟତକ୍ଷେତ୍ରର ପରିସୀମା। ପରିସୀମା ହେଉଛି ପିଲେ 2 ଇଣ୍ଟୁ ଏଲ୍ ପ୍ଲସ୍ ବି, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ବୁଝିହେଲା? 2 ହୋଲ୍ ଇଣ୍ଟୁ ଏଲ୍ ପ୍ଲସ୍ ବି ବୋଲି ଆମେ ପଢ଼ିପାରିବା ଏଟାକୁ। ତ 2 ଇଣ୍ଟୁ ଏଲ୍ କେତେ ପିଲେ ଏଠି? ଏଲ୍କୁ ଆମେ ଦୈର୍ଘ୍ୟ ବୋଲି କହିଥାଉ, 54, ଆଉ ବି କେତେ ପିଲାମାନେ ଏଠି? ପ୍ରସ୍ଥ ଯାହାକୁ ଆମେ କହିଥାଉ 18। ଏବଂ ଏଇଟାକୁ ମିଶାଇଲେ କେତେ ହେଇଯିବ ପିଲେ? 2 ଇଣ୍ଟୁ 8 4 12 ପିଲେ, 5 1 6 ଏବଂ 7, 2 ଇଣ୍ଟୁ 72 ହେଇଯିବ। ତ ଏଇଟା ହେଇଯିବ 2 2 ଯା 4, 2 7 ଯା 14, 144 କେତେ ହେଇଯିବ ଏଇଟା ମିଟର। ଏହାର ପରିସୀମା ହେଇଯିବ 144 ମିଟର, ବୁଝିହେଲା ପିଲେ? ପିଲାମାନେ, ନମ୍ବର 7, ନମ୍ବର 7ର ପ୍ରଶ୍ନ ତୁମେ ଦେଖିପାରୁଥିବ, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି ପିଲେ? ପ୍ରସ୍ତର ଦେଢ଼ ଗୁଣ। ବୁଝିହେଲା? ପ୍ରସ୍ତର ଦେଢ଼ ଗୁଣ ବୋଲି ଦେଇଛି। ତ ଆମେ ପ୍ରଥମେ କ'ଣ କରିବା? ପ୍ରସ୍ତ ନେଇଯିବା। ମନେକର ଏଠି ମନେକର ପ୍ରସ୍ତ କେତେ ପିଲାମାନେ? ଠିକ୍ ସେ ଲେଖିଦେଉଛି। ମନେକର ପ୍ରସ୍ଥ, କାହାର ପ୍ରସ୍ଥ? ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି ପ୍ରସ୍ତର ଦେଢ଼ ଗୁଣ ବୋଲି କହିଛି। ପ୍ରସ୍ତକୁ ମୁଁ ନେଇଯାଉଛି ଏକ୍ସ ମିଟର। ତ ଦୈର୍ଘ୍ୟ କେତେ ହେବ ପିଲେ? ତାର ଦେଢ଼ ଗୁଣ ବୋଲି କହୁଛି। ଦେଢ଼ ଗୁଣ ବୋଲେ କେତେ ପିଲେ? ଆମେ କେତେକୁ ଦେଢ଼ ଗୁଣ ବୋଲି କହିଥାଉ? ବୁଝିହେଲା ପିଲେ? ଦେଢ଼ ବୋଲେ କେତେ ପିଲେ? ତୁମେ ଜାଣିଛ, 1.5କୁ ଆମେ ଦେଢ଼ ବୋଲି କହିଥାଉ, ଦେଢ଼ ଗୁଣ ବୋଲେ। ତ 1.5 ଅର୍ଥ କେତେ ପିଲେ? ଏଇଟା ହେଉଛି 3/2। ବୁଝିହେଲା ପିଲେ? 3/2କୁ ଯଦି ଆମେ କରିବା ପିଲେ, 2 1 ଯା 2, ଆଉ କେତେ ହେଇଯିବ ପିଲେ? 2 5 ଯା 10। 1.5କୁ ଆମେ କ'ଣ ବୋଲି କହିଥାଉ ପିଲେ? ଦେଢ଼ ଗୁଣ ବୋଲି କହିଥାଉ। ବୁଝିହେଲା? ତ ଏଇଟାକୁ ମୁଁ ଇରେଜ୍ କରିଦେଉଛି। ତ ଏଇଟା କେତେ ହେଇଯିବ ପିଲାମାନେ? ଏଇଟା ହେଇଯିବ ଦେଢ଼ ଗୁଣ ପିଲେ ଦୈର୍ଘ୍ୟ କେତେ ପିଲେ? 1.5 ଇଣ୍ଟୁ ଏକ୍ସ ମିଟର ହେଇଗଲା। ବୁଝିହେଲା? ବା ଏହାକୁ ଆମେ 3/2 ବି ଲେଖିପାରିବା, 3/2 ଏକ୍ସ ମିଟର ବୋଲି ଲେଖିପାରିବା। ବୁଝିହେଲା? ଏବଂ ଏହାର କ୍ଷେତ୍ରଫଳ ଦେଇଛି ପିଲେ, ଆମେ ଏଠି ବି ନିର୍ଣ୍ଣୟ କରିପାରିବା। ପ୍ରଥମେ କ୍ଷେତ୍ରଫଳ ଏକ୍ସ ହିସାବରେ ଦେଖିବା, କ୍ଷେତ୍ରଫଳ କେତେ ହେଉଛି? କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେଇଯିବ? X into 3/2 into x, ଏବଂ ଏଇଟା ହେଇଯିବ 3x square by 2 ବର୍ଗ ମିଟର। ଏଇଟା ହେଇଗଲା କ୍ଷେତ୍ରଫଳ। କିନ୍ତୁ ପ୍ରଶ୍ନାନୁସାରେ ଯଦି ଦେଖିବା, ପ୍ରଶ୍ନାନୁସାରେ ଆମେ କେତେ ପାଉଛୁ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆମେ ପାଉଛୁ 1350 ବର୍ଗ ମିଟର। ବୁଝିହେଲା? ତ କ୍ଷେତ୍ରଫଳ କେତେ ଅଛି ଏଠି? 3x square by 2, 3x square by 2 equal to 1350 ବର୍ଗ ମିଟର। ଏ ଦୁଇଟାକୁ ଆମେ ସମାନ କରିଦେବା। ସମାନ କରିକି ଆମେ କ'ଣ କରିବା? ଏଠି ଏକ୍ସର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ତ 3x square equal to କେତେ ହେଇଯିବ? 1350 ଇଣ୍ଟୁ ହରଣ ହେଇଥିଲା, ଏଠି ଆସି ଇଣ୍ଟୁ ହେଇଯିବ। ବୁଝିହେଲା? ଆଉ ଏକ୍ସ ସ୍କୋୟାରର ମୂଲ୍ୟ କେତେ ହେଇଯିବ? 1350 ଇଣ୍ଟୁ 2, ଇଣ୍ଟୁ ହେଇକି ଥିଲା ନା ପିଲେ, ଏଠି ଆସିକି ଡିଭାଇଡ଼ ହେଇଯିବ। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? ତାପରେ 3 4 ଯା 12, 3 4 ଯା 12, 1 ଆସିଲା, 15 ହେଇଗଲା, 3 5 ଯା 15, 3 0 ଯା 0। ବୁଝିହେଲା? ତ ଏଇଟା ହେଇଯିବ 450 ଇଣ୍ଟୁ 2, ଏବଂ ଏଇଟାକୁ ଯଦି ଆମେ କାଲକୁଲେଟ୍ କରିବା, ଏଇଟା ହେଇଯିବ 900। ବୁଝିହେଲା? ତାପରେ ଏକ୍ସର ମୂଲ୍ୟ କେତେ ହେଇଯିବ? 900ର ରୁଟ୍ ଓଭର, ଏବଂ ଏଇଟାକୁ ତ ଯଦି ନିର୍ଣ୍ଣୟ କରିବ, ତୁମେ ପାଇବ ପ୍ଲସ୍ ଅର୍ ମାଇନସ୍ 30। ଆଉ ଏକ୍ସର ମୂଲ୍ୟ କେତେ ହେଇଯିବ? ଆମେ ଖାଲି ଧନାତ୍ମକକୁ ନେବା, କାରଣ ଆମେ ଏକ୍ସକୁ ପ୍ରସ୍ଥ ବୋଲି କନସିଡର କରିଛୁ। ବୁଝିହେଲା? ତ ଏଇଟା କେତେ ନମ୍ବର ପିଲା ଆମେ କରୁଛୁ? ଆମେ କରୁଛୁ 7 ନମ୍ବର। ବୁଝିହେଲା? 7 ନମ୍ବର ଆମେ କରୁଛୁ। ତ ଆମକୁ ପରିସୀମା ନିର୍ଣ୍ଣୟ କରିବାର ଅଛି। ଆମକୁ ପ୍ରସ୍ଥ ମିଳିଗଲା, ତ ପ୍ରସ୍ଥ ହେଇଗଲା, ପ୍ରସ୍ଥ ଇକ୍ୱାଲ୍ ଟୁ 30 ମିଟର। ବୁଝିହେଲା ପିଲେ? ଆଉ ଦୈର୍ଘ୍ୟ କେତେ ହେଇଗଲା? ଏହାର ଦେଢ଼ ଗୁଣ ବୋଲି କହିଛି, 3/2 ଇଣ୍ଟୁ ଏକ୍ସ। ଏକ୍ସ ବୋଲେ କେତେ ବୋଲେ 30। ତ 2ରେ କଟିଯିବ ଏଇଟା, 2ରେ ହେଇଯିବ 15, ଆଉ 15 3 ଯା କେତେ ହେଇଯିବ ଏଇଟା? 45 ମିଟର। ବୁଝିହେଲା ପିଲେ? ଆମକୁ ପରିସୀମା ନିର୍ଣ୍ଣୟ କରିବାର ଅଛି। ମୁଁ ଏଠି କରିଦେଉଛି ପରିସୀମା। ପରିସୀମା ଇକ୍ୱାଲ୍ ଟୁ ହେଇଯିବ 2 ଇଣ୍ଟୁ ଏଲ୍ ପ୍ଲସ୍ ବି, ଆଉ ଏଇଟା ହେଇଯିବ 2 ଇଣ୍ଟୁ ଏଲ୍ କେତେ ପିଲେ ଆମେ ପାଇଛୁ? ଦୈର୍ଘ୍ୟ ଆମେ କେତେ ପାଇଲୁ? 45, ପ୍ଲସ୍ ପ୍ରସ୍ଥ କେତେ ପାଇଲୁ? 30। ବୁଝିହେଲା? ତ ଏଇଟା 2 ଇଣ୍ଟୁ 45 ପ୍ଲସ୍ 30 କେତେ ହେବ ପିଲେ? 75। ଆଉ 75 ଇଣ୍ଟୁ 2 କେତେ ହେବ? 150 ମିଟର। ବୁଝିହେଲା? ତ 150 ମିଟର ହେଇଯିବ ପରିସୀମା। ତାପରେ ପିଲାମାନେ ନମ୍ବର 8, ନମ୍ବର 8ର ପ୍ରଶ୍ନ ତୁମେ ଦେଖ ପିଲେ, ଜଣେ ଲୋକ ତାହାର 400 ଓ 441 ବର୍ଗମିଟର ଦୁଇଟି ବର୍ଗାକାର ଜମି ବଦଳରେ ଗୋଟିଏ ବର୍ଗାକାର ଜମି କିଣିଲା ପିଲେ। ତାର ଅର୍ଥ ହେଲେ ପ୍ରଶ୍ନକୁ ଯଦି ଆମେ ବୁଝିବା ଏଠି ଠିକ୍ ହିସାବରେ, ଜଣେ ଲୋକ ପାଖରେ ଦୁଇଟି ବର୍ଗାକାର ଜମି ଅଛି। ଏଇଟା ଗୋଟେ ହେଲା ମନେକର, ଏବଂ ଆଉ ଟିକେ ବଡ଼ ବର୍ଗାକାରର ଜମି ଅଛି। ଏଇଟା ହେଲା 400ର, ଏବଂ ଏଇଟା ହେଉଛି 441 ବର୍ଗ ମିଟର ଦୁଇଟି ଜମି ଅଛି। ଏହା ବଦଳରେ ସେ ଗୋଟିଏ ବଡ଼ ବର୍ଗାକାର କ୍ଷେତ୍ରର ଜମି କିଣିବ ଏହା ବଦଳରେ। ବୁଝିହେଲା? ତ ଏହାର କ୍ଷେତ୍ରଫଳ କେତେ ହେଇଯିବ? ଆମେ ଏଇ ଦୁଇଟାକୁ ମିଶାଇ ଦେଲେ ଯେତେ ହେବ ସେତିକି ହିଁ ହେବ, 841 ହେଇଯିବ ଏଇଟା। ତ ଆମକୁ ନିର୍ଣ୍ଣୟ କରିବାର ଅଛି ଯେ ଏଇ ଯେଉଁ ବଡ଼ ବର୍ଗାକାର ହେଲା ପିଲେ, ଏଥିରେ ଆମକୁ କ'ଣ କରିବାର ଅଛି? ବାଡ଼ ଦେବାର ଅଛି। ବାଡ଼ ଦେଲା ବେଳେ କ'ଣ କରିବ ପିଲେ? ତାର ପରିସୀମା ଆମକୁ ଦରକାର ହେବ। ଏଇ ଯେଉଁ ଆମେ ପାଉଛୁ ପରିସୀମା ଏଇଟା, ଏଠି ତ ବାଡ଼ ଲାଗିବ ନା ପିଲେ। ତ ଏଇ ବାଡ଼ କ'ଣ? ବାଡ଼ ଅର୍ଥ ହିଁ ପରିସୀମା। ତ ପରିସୀମା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ ପରିସୀମା ଯେତେ ହେବ ପିଲେ, ଗୋଟିଏ ମିଟରକୁ ତୁମେ ଦେଖିପାରୁଥିବ 5 ଟଙ୍କା ଖର୍ଚ୍ଚ ହେଇଛି ଏଠି। ତ ଯେତେ ମିଟର ଅଛି ସେତୋଟି 5 ଟଙ୍କା ଖର୍ଚ୍ଚ ହେବ। ତ ତେଣୁକରି ଏଠି ଆମର କାମ ହେଲା ପରିସୀମା ପ୍ରଥମେ ନିର୍ଣ୍ଣୟ କରିବା। କ'ଣ ଆମେ ଜାଣିଛୁ? ଆମେ କ୍ଷେତ୍ରଫଳ ଜାଣିଛୁ। କ୍ଷେତ୍ରଫଳରୁ ଆମକୁ ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ। ତ ବର୍ଗ କ୍ଷେତ୍ରର ଆମକୁ ସୂତ୍ର ତ ଜାଣିଥିବା ପଡ଼ିବ। କ'ଣ କ'ଣ ସୂତ୍ର ଆମକୁ ଜାଣିବାକୁ ପଡ଼ିବ? ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମକୁ ଜାଣିଥିବାକୁ ପଡ଼ିବ। ବର୍ଗାକାର କ୍ଷେତ୍ରଫଳର କ୍ଷେତ୍ରଫଳ କ'ଣ ପିଲେ? ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ। ବୁଝିହେଲା? ଏବଂ ତାର ପରିସୀମା ବି ଆମେ ଜାଣିଛୁ, 4 ଇଣ୍ଟୁ ବାହୁ, 4 ଇଣ୍ଟୁ ବାହୁ। ଏଇଟା ହେଉଛି ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଏବଂ ପରିସୀମାର ସୂତ୍ର। ଏଇ ଦୁଇଟି ସୂତ୍ର ତ ଆମକୁ ଜାଣିବାକୁ ପଡ଼ିବ, ତେବେ ଯାଇକି ଆମେ ନିର୍ଣ୍ଣୟ କରିପାରିବା। ତ ଏଠି ମୁଁ ଲେଖିପାରିବି ପିଲେ, ସେ ଜଣେ ଲୋକ ଯେଉଁ କିଣିଲା ପିଲେ, ସେଇ ବର୍ଗାକାର ଜମିର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। ତ ଏଠି ମୁଁ ଲେଖିଦେଉଛି, ଏଠି କିଣିଥିବା ଜମିର ଜଣେ ଲୋକ, ଏଠି ଲେଖିଦେବି ମୁଁ, ଜଣେ ଲୋକ କିଣିଥିବା ଜମିର କ୍ଷେତ୍ରଫଳ, କିଣିଥିବା ଜମିର କ୍ଷେତ୍ରଫଳ କେତେ? 400 plus 441 equal to ହେଇଯିବ ଏଇଟା 841 ବର୍ଗ ମିଟର। ବୁଝିହେଲା? ଜଣେ ଲୋକ କିଣିଥିବା ଜମିର କ୍ଷେତ୍ରଫଳ ହେଇଯିବ 841 ବର୍ଗ ମିଟର। ତାପରେ ଆମେ କ'ଣ ନିର୍ଣ୍ଣୟ କରିବାର ଅଛି? ଏଇ ଯେଉଁ କ୍ଷେତ୍ରଫଳ ଯେଉଁ କିଣିଲା, ମନେକର ଏହାର ବାହୁ, ମନେକର ମୁଁ ଏଠି ଲେଖିପାରିବି ବର୍ଗାକାର, ଆମେ ତ ବାହୁ ଜାଣିନୁ ନା ପିଲେ, ବର୍ଗାକାର କ୍ଷେତ୍ରର ବାହୁ ମୁଁ ଲେଖିଦେଉଛି ଏଠି, ବାହୁର ଦୈର୍ଘ୍ୟ ଆମେ ଲେଖିପାରିବା ଏଠି ଏକ୍ସ ମିଟର। ବୁଝିହେଲା? ଏକ୍ସ ମିଟର। ତ ଏହାର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ହେଇଯିବ, କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହେଇଯିବ x into x equal to x square ବର୍ଗ ମିଟର। କିନ୍ତୁ ଆମେ ଯଦି ପ୍ରଶ୍ନ ଅନୁସାରେ ଦେଖିବା ପିଲେ, ପ୍ରଶ୍ନାନୁସାରେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆମେ ଅଲରେଡ଼ି ନିର୍ଣ୍ଣୟ କରିସାରିଛୁ 841 ବର୍ଗ ମିଟର। ଏଇଟା ହେଉଛି କ୍ଷେତ୍ରଫଳ ଏବଂ ଆମେ ଯାହା ନିର୍ଣ୍ଣୟ କରିଛୁ ସେଇଟା ହେଉଛି ଏକ୍ସ ସ୍କୋୟାର। ଏକ୍ସ ହିସାବରେ ଲେଖିବା ବେଲେ ତ ଏକ୍ସ ସ୍କୋୟାର କାହା ସାଙ୍ଗରେ ସମାନ ହେଇଯିବ? 841 ସାଙ୍ଗେ ସମାନ ହେଇଯିବ। ବୁଝିହେଲା? ତାପରେ ଆମକୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ଏକ୍ସର ମୂଲ୍ୟ କେତେ ହେଇଯିବ? 841ର ରୁଟ୍ ଓଭର ହେଇଯିବ। ଏବଂ ଏହାକୁ ଯେତେବେଳେ ଆମେ ନିର୍ଣ୍ଣୟ କରିବା ପିଲାମାନେ, ଆମେ ପାଇବା 29। ବୁଝିହେଲା? ତେବେ ଆମକୁ ଏଠି ମିଳିଗଲା ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ଏବଂ ଏଠି ଆମେ ଦୁଇଟି ହିସାବରେ ପାଉଛୁ, ଧନାତ୍ମକ ହିସାବରେ ବି ଏବଂ ଋଣାତ୍ମକ ହିସାବରେ ବି ଏଠି ଆମେ ପାଉଛୁ। ତେଣୁକରି ଏଠି ଆମେ ଏକ୍ସର ମୂଲ୍ୟ ନେଇଯିବା +29 ମିଟର। ତ ଏକ୍ସ ଆମେ କାହାକୁ କନସିଡର କରିଥିଲୁ, କାହାକୁ ଆମେ ମନେ କରିଥିଲୁ? ଏଠି ତୁମେ ଦେଖିପାରୁଥିବ, ଏଠି ଆମେ ବାହୁର ଦୈର୍ଘ୍ୟକୁ ଏକ୍ସ ବୋଲି କନସିଡର କରିଥିଲୁ। ତେଣୁକରି ଏଠି ମୁଁ ଲେଖିପାରିବି ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ, ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ 29 ମିଟର। ଯେତେବେଳେ ଆମକୁ ଗୋଟେ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ମିଳିଯିବ, ଆମେ ପରିସୀମା ବି ଏଠି ନିର୍ଣ୍ଣୟ କରିପାରିବା। ତ ପରିସୀମା କେତେ ହେଇଯିବ? ପରିସୀମାର ସୂତ୍ର ଆମେ ଜାଣିଛୁ, 4 ଇଣ୍ଟୁ ବାହୁ। ବୁଝିହେଲା? ତ ତାପରେ 4 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ ଅଛି ଏଠି? 29 ଅଛି। ଏବଂ ଏହାକୁ ଯେତେବେଳେ ଆମେ ଗୁଣନ କରିବା କ'ଣ ପାଇବା? 4 9 ଯା 36, 3 ଅଛି, 4 2 ଯା 8, 8 ଏବଂ 3 କେତେ ହେଇଯିବ? 11 ହେଇଯିବ, ମିଟର ହେଇଯିବ ପରିସୀମା। ବୁଝିହେଲା?
ତାପରେ ପରିସୀମା ନିର୍ଣ୍ଣୟ କଲା ପରେ ଆମେ ଏଠି ଦେଖିଲୁ ଯେ ଗୋଟିଏ ମିଟରକୁ 5 ଟଙ୍କା ଖର୍ଚ୍ଚ ହେଉଛି। ତ ଏଠି ମୁଁ ଲେଖିପାରିବି, ଗୋଟିଏ ମିଟରକୁ ଖର୍ଚ୍ଚ ହେଉଛି, 1 ମିଟରକୁ ଖର୍ଚ୍ଚ ହୁଏ, 1 ମିଟରକୁ ଖର୍ଚ୍ଚ ହୁଏ, ଏଠି ମୁଁ ଲେଖିପାରିବି 1 ମିଟରକୁ ଖର୍ଚ୍ଚ ହୁଏ କେତେ ଟଙ୍କା? ଏଠି ଲେଖା ଅଛି, ଆମେ ଦେଖିପାରିବା 5 ଟଙ୍କା। ତ ଏଠି ମୁଁ ଲେଖିପାରିବି 5 ଟଙ୍କା। ସେହିପରି ଆମ ପାଖରେ ଯେଉଁ ବର୍ଗାକାର କ୍ଷେତ୍ର ଯେଉଁ ଆମେ ପାଇଲୁ, ବର୍ଗାକାର କ୍ଷେତ୍ର ଯେଉଁ ପାଇଲୁ, ଏହାର ପରିସୀମା ଆମେ କେତେ ପାଇଲୁ? ତୁମେ ଦେଖିପାରୁଥିବ 116 ମିଟର। ଏହାର ଯେଉଁ ପରିସୀମା ଆମେ ପାଇଲୁ ପିଲାମାନେ, ଏଇ ଯେଉଁ ପରିସୀମା ଏଇଟା ହେଉଛି 116 ମିଟର। ତ ଗୋଟିଏ ମିଟରକୁ 5 ଟଙ୍କା ଖର୍ଚ୍ଚ ହେଉଛି, ତ 116 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? 116 ମିଟରକୁ ଖର୍ଚ୍ଚ ହେବ, ଆମେ ଗୋଟିଏର ଯଦି ଜାଣିଛୁ, ଗୋଟିଏରୁ ଅଧିକ ଯଦି ନିର୍ଣ୍ଣୟ କରିବା ପାଇଁ ହେବ, ଆମେ କ'ଣ କରିବା? ସେ ଗୋଟିଏର ଯେତେ ଅଛି ତାହା ସହିତ ଏହି 116କୁ ଆମେ ଗୁଣନ କରିଦେବା। ତ ଆମେ କ'ଣ ପାଇବା ଏଠି? ଆମେ ପାଇବା ଏଠି 5 6 ଯା 30, 3 ଅଛି, 5 1 ଯା 5 ଆଉ 3 8, 5 1 ଯା 5, ତ 580 ଟଙ୍କା ହେଇଯିବ। ବୁଝିହେଲା ପିଲେ? 116 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? 580 ଟଙ୍କା ଖର୍ଚ୍ଚ ହେଇଯିବ। ଏଇଟା ହେଉଛି ଉତ୍ତର। ବୁଝିହେଲା? ନମ୍ବର 9, ନମ୍ବର 9ର ପ୍ରଶ୍ନ ଅଛି ଏଠି, ଗୋଟିଏ ଛାତ୍ରାବାସରେ ଯେତେ ଜଣ ଛାତ୍ର ଥିଲେ ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେବାରୁ ମୋଟ 72,000 ଟଙ୍କା ଅସୁଲ ହେଲା। ଛାତ୍ର ସଂଖ୍ୟା ନିର୍ଣ୍ଣୟ କର। ଏଇଟା ହେଉଛି ପ୍ରଶ୍ନ। ତ ଗୋଟିଏ ଛାତ୍ରାବାସରେ, ଏଠି ଯଦି ପ୍ରଶ୍ନକୁ ତୁମେ ଠିକ୍ ସେ ବୁଝିବ ପିଲେ, ଗୋଟିଏ ଛାତ୍ରାବାସରେ ଯେତେ ଜଣ ଛାତ୍ର ଥିଲେ, କେତେ ଜଣ ଛାତ୍ର ଥିଲେ ଆମେ ଜାଣିନାହୁଁ। ତେଣୁକରି ମୁଁ ଏଠି କନସିଡର କରିଦେଉଛି, ମନେ କରିଦେଉଛି 9 ନମ୍ବରକୁ ଯେ ମନେକର ଛାତ୍ରାବାସର ଛାତ୍ର ସଂଖ୍ୟା ହେଉଛି ମନେକର ଏକ୍ସ, ଏତେ ଜଣ ଛାତ୍ର ଅଛନ୍ତି। ତ ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣାଏ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେଲେ। ତ ଗୋଟିଏ ଜଣ ଛାତ୍ର କେତେ ଦେଇଛି? ଜଣେ ଛାତ୍ର ବା ଗୋଟିଏ ଛାତ୍ର ମୁଁ ଲେଖିଦେଉଛି ଏଠି, ଜଣେ ଛାତ୍ର, ପ୍ରତ୍ୟେକ ଛାତ୍ର ବୋଲେ ଜଣେ ଛାତ୍ର, ଜଣେ ଛାତ୍ର ମେସ୍ ଖର୍ଚ୍ଚ ଦେଇଛି, ମେସ୍ ଖର୍ଚ୍ଚ ଦେଲା କେତେ ଟଙ୍କା? ଛାତ୍ର ସଂଖ୍ୟାର 5 ଗୁଣ। ଛାତ୍ର ସଂଖ୍ୟା କେତେ? ଏକ୍ସ, ତାର 5 ଗୁଣ କେତେ? 5x ଟଙ୍କା। ଜଣେ ଛାତ୍ର କେତେ ଦେଉଛି? ଛାତ୍ର ସଂଖ୍ୟାର 5 ଗୁଣ ଟଙ୍କା ଦେଉଛି। ବୁଝିହେଲା ପିଲାମାନେ? ତ ଜଣେ ଛାତ୍ର କେତେ ଟଙ୍କା ଦେଲା? 5x ଟଙ୍କା ଦେଲା। ତ ମୋଟ କେତେ ହେଇଗଲା? 72,000 ଟଙ୍କା ହେଲା। ତ ମୋଟ ଆମେ ଯଦି ଏଠି ମୋଟ ଟଙ୍କା ବା ମୁଁ ଏଠି ନିର୍ଣ୍ଣୟ କରିବି, ମୋଟ ଟଙ୍କା ନ ଲେଖିକି ମୁଁ କ'ଣ ଲେଖିବି? ଗୋଟିଏ ଛାତ୍ର ଯଦି 5x ଟଙ୍କା ଦେଲା, ତ ସେ ଛାତ୍ର ବସାରେ କେତେ ଜଣ ଛାତ୍ର ଅଛନ୍ତି? ଏକ୍ସ ଜଣ ଛାତ୍ର ଅଛନ୍ତି। ତ ଏକ୍ସ ଜଣ ଛାତ୍ର କେତେ ଟଙ୍କା ଦେବେ? ଏକ୍ସ ଜଣ ଛାତ୍ର ମେସ୍ ଖର୍ଚ୍ଚ ଦେଲେ, କେତେ ଦେଲେ? ଜଣେ ଛାତ୍ର 5x ହେଲା ବେଲେ ଏକ୍ସ ଜଣ ଛାତ୍ର କେତେ ହେବେ ପିଲେ? 5x into X ଟଙ୍କା ଦେବେ। ତ ଏଇଟା ହେଇଯିବ 5x square ଟଙ୍କା ହେଇଯିବ। ପ୍ରତ୍ୟେକ ଛାତ୍ର ମିଶିକି କେତେ ଟଙ୍କା ଦେଇଦେଲେ? 5x square ଟଙ୍କା ଦେଇଦେଲେ। କାହିଁକି ଆମେ ଜଣେର ଜାଣିଛୁ ପିଲେ, ଏକ୍ସ ଜଣର ତ ଆମେ ନିର୍ଣ୍ଣୟ କରିବା, ଖାଲି ଗୁଣି ଦେବାକୁ ପଡ଼ିବ ସେଇ ଏକ୍ସକୁ। ତ ଏକ୍ସ ଜଣ ଛାତ୍ର କେତେ ମେସ୍ ଖର୍ଚ୍ଚ ଦେଲେ? 5x square ଟଙ୍କା ଖର୍ଚ୍ଚ ଦେଲେ। ଏବଂ ପ୍ରଶ୍ନ ଅନୁସାରେ ଏଇ ଯେଉଁ 5x square କେତେ ହେଇଛି ତମେ ଦେଖିପାରୁଥିବ ଏଠି 72,000 ଟଙ୍କା ହେଇଛି ମୋଟ। ତ ଆମେ ଏଠି ଲେଖିପାରିବା ପ୍ରଶ୍ନାନୁସାରେ ମୋଟ ଟଙ୍କା ଇକ୍ୱାଲ୍ ଟୁ, ମୋଟ କେ ଟଙ୍କା ଇକ୍ୱାଲ୍ ଟୁ 72,000। ବୁଝିହେଲା? ମୋଟ ଏତିକି ଟଙ୍କା, 72,000 ଟଙ୍କା। ତ ମୋଟ ଟଙ୍କା କେତେ ହେଇଛି? 5x square. ଆମେ ଏକ୍ସ ହିସାବରେ ଦେଖିବା ବେଲେ 5x square. ତ ଏଇ 5x square କାହା ସାଙ୍ଗରେ ସମାନ ହେବ? 72,000 ସାଙ୍ଗରେ ସମାନ ହେଉଛି।
ଆଉ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 72,000 ବାଇ 5 ହେବ। ଏବଂ ଏହାକୁ ହରଣ କଲେ ଆମେ କେତେ ପାଇବା? ଆମେ ଏଠି ପାଇବା 5 1 ଯା 5, 5 1 ଯା 5 ଏବଂ 2 ଏଠି ଆସିଲା, 5 4 ଯା 20, 5 1 ଯା 5 ହେଲା ପିଲେ, 2 ଏଠି ଆସିଲା, 5 4 ଯା 20 ହେଲା, 2 ଏଠି ଗଲା, 5 4 ଯା ଫେର 20 ହେଲା, 5 0 ଯା 0, 5 0 ଯା 0। ତମେ କାଟିଲେ କ'ଣ ପାଇବ? ତମେ ପାଇବ ଏଠି 14400 ପାଇବ। ବୁଝିହେଲା ପିଲାମାନେ? ତ ଏକ୍ସ ସ୍କୋୟାରର ମୂଲ୍ୟ ମିଳିଗଲା, ତ ଆମକୁ ଏକ୍ସର ମୂଲ୍ୟ ଖୋଜିବାର ଅଛି। ତ ଏଠି ରୁଟ୍ ଓଭର ଲାଗିଯିବ ପିଲାମାନେ। ଆଉ 14400ର ତମେ ଯେତେବେଳେ ବର୍ଗମୂଳ ନିର୍ଣ୍ଣୟ କରିବ ପିଲେ, ତମେ 144ର ତ ଜାଣିଛ ପିଲେ, 144ର କେତେ ପିଲେ? 12। ଆଉ 00ରୁ ଗୋଟେ ଜିରୋ ଆସିବ। ତମେ ନିର୍ଣ୍ଣୟ କରିବ। କେମିତି ନିର୍ଣ୍ଣୟ କରାଯାଏ ତମେ ତ ଆଗରୁ ଜାଣିଛ। ତ ଏହାର ଯଦି ଆମେ ନିର୍ଣ୍ଣୟ କରିବା, ଆମେ ପାଇବା ପ୍ଲସ୍ ଅର୍ ମାଇନସ୍ 120 ପାଇବା। କାହିଁକି ପିଲେ? ଏକ୍ସର ମୂଲ୍ୟ ପ୍ଲସ୍ ଅର୍ ମାଇନସ୍ 120 ହେବ ଏଠି। କିନ୍ତୁ ଯେହେତୁ ଏଠି ଆମେ ଏକ୍ସର ମୂଲ୍ୟ ଆମେ କାହାକୁ ନେଇଛୁ? ଛାତ୍ର ସଂଖ୍ୟାକୁ ନେଇଛୁ, ତେଣୁକରି ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଆମେ ଧନାତ୍ମକ ସଂଖ୍ୟାକୁ ହିଁ କନସିଡର କରିବା। ତେବେ ପିଲାମାନେ, ଆମେ ପାଇଗଲୁ ଯେ ଛାତ୍ରାବାସରେ ଛାତ୍ର ସଂଖ୍ୟା ହେଉଛି 120। ବୁଝିହେଲା? ତାପରେ ପିଲେ ନମ୍ବର 10, ନମ୍ବର 10ର ପ୍ରଶ୍ନ ଅଛି, 18,265ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଏଇଟା ହେଉଛି ପ୍ରଶ୍ନ। ତ 18,265 ଆମେ ଯେଉଁ ପାଉଛୁ ପିଲାମାନେ, ଏଠିରୁ ଆମେ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କରିବା? ଏଇଟା ଅଧିକା ହେଇଯାଉଛି ପିଲେ, ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରୁ ଅଧିକା ହେଇଯାଉଛି। ତ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ଆମେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ପାଇବା, ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ତ ତେଣୁ ଆମେ କ'ଣ କରିବା? ଆମେ ପ୍ରଥମେ ଏହାର ଆମେ କ'ଣ ନିର୍ଣ୍ଣୟ କରିବା? ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ତ ଆମେ ଯୋଡ଼ି ବନେଇବା, ଗୋଟିଏ ଯୋଡ଼ି, ଦୁଇଟି ଯୋଡ଼ି, ଆଉ ଗୋଟେ ଶୂନ ଦେଇକି ଆଉ ଗୋଟେ ଯୋଡ଼ି ବନେଇଲି, ତିନୋଟି ଯୋଡ଼ି ହେଇଗଲା। ବୁଝିହେଲା? ତାପରେ ଆମେ ଯଦି ଦେଖିବା, ଏଇଟା କେତେରେ ଯିବ ପିଲାମାନେ? 1ରେ ଯିବ। 1 1 ଯା 1। ବୁଝିହେଲା? ବିୟୋଗ କଲେ ଆମେ କେତେ ପାଇବା? 0 ପାଇବା। ଏବଂ ଏଠି 1 ଆସିକି ମିଶିବ, ଏଇଟା ହେଇଯିବ 2। ବୁଝିହେଲା? ତାପରେ ଏଇ ଯୋଡ଼ି ତଳକୁ ଆସିବ, ସେଇଟା ହେଉଛି 82। ତାପରେ 82କୁ ଦେଖିବା କେତେରେ ଯିବ? 3ରେ ଯିବ। 4ରେ ତ ଅଧିକା ହେଇଯିବ, 3ରେ ହେଲେ ଏଇଟା ହେଇଯିବ 69। ବିୟୋଗ କଲେ ଆମେ କେତେ ପାଇବା? 12ରୁ 9 ଗଲେ ଆମେ ପାଇବା 3, ଏଠି ଅଛି 7, 7ରୁ 6 ଗଲେ 1 ପିଲାମାନେ। ଏବଂ ଏଇ 3 ଆସି ଏଠି ମିଶିବ, ଏଇଟା ହେଇଯିବ 26। ବୁଝିହେଲା? ତାପରେ ଏଇ ଯୋଡ଼ି ଆସିବ, ଏଇଟା ହେଇଯିବ 65, 1365 ହେଇଯିବ। ତାପରେ ଆମେ ଯଦି ଦେଖିବା ପିଲେ, 6ରେ ତ ଅଧିକା ହେଇଯିବ, 5ରେ ହିଁ ଠିକ୍ ହେବ। 5ରେ ଗଲେ ଏଇଟା ହେଇଯିବ 5 5 ଯା 25, 2 ଅଛି, 5 6 ଯା 30 ଆଣ୍ଡ 2 32। ତାପରେ 3 ଅଛି, 5 2 ଯା 10 ପିଲେ, 10 ଆଣ୍ଡ 3 13। ଆମେ ଯଦି ବିୟୋଗ କରିବା, ଆମେ କ'ଣ ପାଇବା? ଆମେ ପାଇବା 5ରୁ 5 ଗଲେ 0, 6ରୁ 2 ଗଲେ 4। ତାର ଅର୍ଥାତ୍ ହେଲା ପିଲେ, ଏଠି ଯେଉଁ ଆମେ ଭାଗଶେଷ ପାଇଲୁ, ଏଇଟା ହେଉଛି ଭାଗଶେଷ। ଭାଗଶେଷ ଆମେ କେତେ ପାଇଲୁ? ଏଠି ଆମେ 40 ପାଉଛୁ। ତ ଏ 40କୁ ଯେତେବେଳେ ଆମେ ବିୟୋଗ କରିଦେବା ପିଲେ, କାହାରୁ? 18,265ରୁ, ତେବେ ଯାଇକି ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ପାଇବା। ବୁଝିହେଲା? ତ ଆମେ ଉତ୍ତର କ'ଣ ପାଇଲୁ? ଆମେ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? 40 ହେଉଛି ସେ କ୍ଷୁଦ୍ରତମ ସଂଖ୍ୟା। ଆମେ ଯଦି 40 ଏଠିରୁ ବିୟୋଗ କରିଦେବା, ତାହେଲେ ଆମେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା। ବୁଝିହେଲା ପିଲାମାନେ? 11 ନମ୍ବର, 11 ନମ୍ବରର ପ୍ରଶ୍ନ ଅଛି। ତୁମେ ଦେଖିପାରୁଥିବ ଏଠି ଆମେ ଯଦି ଏଠି କମା ଦେଇଦେବା ପିଲେ, ଆମେ ଜାଣିପାରିବା କେତେ ଲେଖା ହେଇଛି ଏଇଟା। ୟା 45,15,600 ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ପୂର୍ବ କୋଶ୍ଚିନ୍ରେ ଆମେ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ଥିଲା। ଏଠି କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ତ ପ୍ରଥମେ ଆମେ ପ୍ରଶ୍ନରେ ଯାହା ଅଛି ତାହା ଆମେ ଲେଖିଦେବା, 45 15 600 ଏଇଟା ହେଉଛି। ତାପରେ ଏଇଟାକୁ ଆମେ କ'ଣ କରିବା? ଯୋଡ଼ି ବନେଇବା ପିଲେ। ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି, ଠିକ୍ କରି କରିଦେଉଛି ପିଲେ। ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି ଏବଂ ଏଇଟା ଗୋଟେ ଯୋଡ଼ି। ବୁଝିହେଲା? ତାପରେ ଏହାକୁ ଆମେ କ'ଣ କରିବା? ବର୍ଗମୂଳ ନିର୍ଣ୍ଣୟ କରିବା। କ'ଣ ହେଉଛି ଦେଖିବା। 2ରେ ଯିବ, 2 2 ଯା 4, 4ରୁ 4 ବିୟୋଗ କଲେ 0। ତାପରେ କ'ଣ ଆସିବ? 51 ଆସିବ ଏଠି। ଏଇଟୁକୁ ମୁଁ ଏଠି ମିଶାଇ ଦେଉଛି, ଏଇଟା ହେଇଯିବ 4। ବୁଝିହେଲା? 4 କେତେରେ ଯିବ ପିଲେ? 1ରେ ଯିବ। 2ରେ ତ ଅଧିକା ହେଇଯିବ। 41 1 ଯା 41। ବିୟୋଗ କଲେ କେତେ ପାଇବ? 1ରୁ 1 ଗଲେ 0, 5ରୁ 4 ଗଲେ 1। ତ ଏଠି 56, 1056। ବୁଝିହେଲା?
ତାପରେ ଆମେ ଏଠି କ'ଣ ମିଶାଇବା? 1 ମିଶାଇବା। ତ ଏଇଟା ହେଉଛି 4 2 42, ବୁଝିହେଲା? ତାପରେ କେତେରେ ଯିବ ପିଲେ? ଆମେ 2ରେ ଦେଖିବା। 3ରେ ହେଲେ ଅଧିକା ହେଇଯିବ ପିଲେ, 2ରେ ହିଁ ଯିବ। 2 2 ଯା 4, 2 2 ଯା 4, 2 4 ଯା 8, ବୁଝିହେଲା? ବିୟୋଗ କଲେ ଆମେ କ'ଣ ପାଇବା? 6ରୁ 4 ଗଲେ 2, 5ରୁ 4 ଗଲେ 1, 10ରୁ 8 ଗଲେ 2, 212। ତାପରେ 800 ଆସିଯିବ ପିଲେ। ଏଇ 2କୁ ଆମେ ଏଠି ମିଶାଇବା, ଆମେ କେତେ ପାଇବା? 424 ପାଇବା। ତାପରେ କେତେରେ ଯିବ ପିଲେ ଦେଖ, 5ରେ କେତେ ହେଉଛି ଦେଖ। 5ରେ ଯଦି ଆମେ କରିବା, 424 ଅଛି ପିଲେ, 5ରେ ଯଦି କରିବା, 5 5 ଯା 25, 5 4 ଯା 20 and 2 22, 5 2 ଯା 10, 12, 5 4 ଯା 10 and 1 11, 5 4 ଯା 20 and 1 21, 2 1 2 2 5। ଅଧିକା ହେଇଯାଉଛି ନା ପିଲେ? ତ ଏଠି ଆମେ ଯଦି ଦେଖିବା, କେଉଁ ସଂଖ୍ୟା ଯୋଗ କଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ବୋଲି କହୁଛି। ତେଣୁକରି ଆମେ କ'ଣ କରିବା? ଆମକୁ ଯୋଗ କରିବାର ପଡ଼ୁଛି, ତାର ଅର୍ଥାତ୍ ହେଲା ଆମକୁ ନେକ୍ସଟ ତାର ପରବର୍ତ୍ତୀ ବର୍ଗ ସଂଖ୍ୟା ଆମକୁ ନିର୍ଣ୍ଣୟ କରିବାର ଅଛି। ବୁଝିହେଲା କି ନାହିଁ ପିଲେ? ତେଣୁକରି ମୁଁ କ'ଣ କରୁଛି, ଯେଉଁଟା ଅଧିକା ହେଉଛି ସେଇଟା ନେଇଯାଉଛି। 5 ନେଇଯାଉଛି, 5ରେ ଅଧିକା ହେଉଛି, 4ରେ କମ୍ ହେଇଯିବ। ତୁମେ ଜାଣିଛ 4 2 4, 4 2 4। ଆଉ ଯଦି ଆମେ 4 ନେବା ଏଠି, ଆମେ ଏହାଠାରୁ ଛୋଟ ସଂଖ୍ୟା ପାଇବା। କିନ୍ତୁ ଯେତେବେଳେ 5 ନେଉଛୁ, 5ରୁ ବଡ଼ ହେଇଯାଉଛି ଏବଂ ସେଇ ବଡ଼ ସଂଖ୍ୟାକୁ ମୁଁ ନେଉଛି ପିଲେ। ବଡ଼ ସଂଖ୍ୟାକୁ ଯେତେବେଳେ ନେବି ପିଲେ, ଏଠି 2 1 2 double 2125 ପିଲେ, 21 21225 ପାଉଛି। ଯେତେବେଳେ ଆମେ ବିୟୋଗ କରିବା ପିଲେ, ଆମେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରୁଛୁ। ତ ଏଠି କ'ଣ ହେବ? ମାଇନସ୍ରେ ଆନ୍ସର୍ ଆସିବ। ତ ଯେତେବେଳେ 2125ର ଆମେ ବର୍ଗମୂଳ ନିର୍ଣ୍ଣୟ କରୁଛୁ ପିଲେ, ଏହାର ବର୍ଗମୂଳରୁ ତ ଏଇଟା ଛୋଟ ନା ପିଲେ? କାହିଁକି ଛୋଟ? ମୁଁ ବଡ଼ ସଂଖ୍ୟା ନେଇଯାଉଛି। ଏଠି ମୁଁ କ'ଣ ନେଇଥାନ୍ତି ପିଲେ? ଯେତେବେଳେ 4 ନେଇଥାନ୍ତି ବେଲେ କିଛି ସଂଖ୍ୟା ବଳି ଯାଇଥାନ୍ତା। ଏଠି ଯଦି ମୁଁ 4 ନେଇଥାନ୍ତି ବେଲେ ଭାଗଶେଷ ମୁଁ କିଛି ପାଉଥାନ୍ତି। ତ ମୁଁ ତ କ'ଣ କରିଛି? ବଡ଼ ସଂଖ୍ୟା ନେଇଯାଉଛି। ବଡ଼ ସଂଖ୍ୟା ନେଇଗଲେ ଆମକୁ ତ ସର୍ଟେଜ୍ ପଡ଼ିବ ନା, କିଛି କିଛି ଆଉ ଦରକାର ହେବ। କେତେ ଦରକାର ହେବ ପିଲେ? ଆଉ 2125ର ବର୍ଗ ତ ହେଇପାରିବ ନାହିଁ, ଏଇଟା ଛୋଟ। କାହିଁକି? 4 ନେଲେ ହିଁ ଠିକ୍ ହେଉଛି। ମୁଁ ତ 5 ନେଇଯାଇଛି। 5 ନେଲେ କେତେ କମ୍ ପଡ଼ିଯାଉଛି ଆମେ ଦେଖିବା। ସେଥିପାଇଁ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ବିୟୋଗ କରିବା, ତ ମାଇନସ୍ରେ ଆନ୍ସର୍ ପାରିବ। ତ 5ରୁ 0କୁ ଆମେ ବିୟୋଗ କରିବା 5, 2ରୁ 0 ବିୟୋଗ କଲେ 2। ତ ଆମକୁ 25 କମ୍ ପଡ଼ିଯାଉଛି। ଯେତେବେଳେ ମୁଁ 5 ନେଉଛି ପିଲେ, 5 ନେଲା ପରେ ଆମକୁ କେତେ କମ୍ ପଡ଼ିଯାଉଛି? 25 କମ୍ ପଡ଼ିଯାଉଛି। ତ ତାର ଅର୍ଥାତ୍ ହେଲା, ମୁଁ ଏଠି କହିବାକୁ ଚାହୁଁଛି, 2125ର ବର୍ଗରୁ ଏହା 25 କମ୍, 25 କମ୍ ଅଛି। ତେଣୁକରି ଏଠି ଆମେ କ'ଣ ମିଶାଇବା? ଅତଏବ ଉତ୍ତର ଆମେ ଏଠି 25 ଯୋଗ କଲେ, 25 ଯୋଗ କଲେ ଯୋଗଫଳ ଏକ, ବୁଝିହେଲା ପିଲାମାନେ? ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ବୁଝିହେଲା? ତ ଯୋଗ କଲେ ଯେତେବେଳେ ତୁମମାନଙ୍କୁ ପ୍ରଶ୍ନ ଆସିବ, ଲାଷ୍ଟ ଆଡ଼େ ତୁମେ କ'ଣ କରିବ ପିଲେ? ଯେଉଁଠି ଅଧିକା ହେଇଯାଉଛି ସେଇ ସଂଖ୍ୟା ନେବ। ଏବଂ ଯେତେବେଳେ ମାଇନସ୍ରେ ଯେଉଁ ଆନ୍ସର୍ ଆସିବ, କାହିଁକି ଆମେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରୁଛୁ ନା, ତେଣୁ ମାଇନସ୍ରେ ଆନ୍ସର୍ ଆସିଲା। ଆଉ ମାଇନସ୍ରେ ଯେଉଁ ଆନ୍ସର୍ ଆସିବ ସେଇଟା ହିଁ ଉତ୍ତର ହେବ। ଏଇଟା ମନେ ରଖ। ବୁଝିହେଲା ପିଲେ? ଏଇଟା ଥିଲା 11 ନମ୍ବର। ତାପରେ ଯିବା ଆମେ 12 ନମ୍ବର। 12 ନମ୍ବରରେ ପ୍ରଶ୍ନ ପାଉଛୁ, ଗୋଟିଏ ବର୍ଗାକାର ପଡ଼ିଆର କ୍ଷେତ୍ରଫଳ ଦେଇଛି ପିଲେ। କେତେ ଦେଇଛି ପିଲେ? 133.6336 ବର୍ଗମିଟର। ହେଲେ ପଡ଼ିଆର ପରିସୀମା କେତେ? ତ ଗୋଟେ ବର୍ଗାକାର କ୍ଷେତ୍ର ଅଛି ପିଲେ, ତାର କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି, 133.6336 ଦେଇଛି। ତ ଏଇ ଯେଉଁ କ୍ଷେତ୍ରଫଳରୁ ଆମେ କ'ଣ ନିର୍ଣ୍ଣୟ କରିବା? ବାହୁ ନିର୍ଣ୍ଣୟ କରିବା। ବାହୁ ନିର୍ଣ୍ଣୟ କରିସାରିଲା ପରେ 4 ଇଣ୍ଟୁ ବାହୁ କରିଦେଲେ ଆମକୁ ପରିସୀମା ମିଳିଯିବ। ଏଇଟା ହେଉଛି କନସେପ୍ଟ। ତ ଯାହା ଦେଇଛେ ପ୍ରଥମେ ଆମେ ଲେଖିଦେବା। ବାହୁ ନିର୍ଣ୍ଣୟ କରିବା ପାଇଁ ଆମେ ଫର୍ମୁଲା ଜାଣିଛୁ। ଆମେ ଜାଣିଛୁ ବାହୁ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଉଛି କ୍ଷେତ୍ରଫଳର ବର୍ଗମୂଳ। ଏଇଟା ହେଉଛି ସୂତ୍ର। ବାହୁ ଯଦି ନିର୍ଣ୍ଣୟ କରିବାର ଅଛି ଏବଂ କ୍ଷେତ୍ରଫଳ ତୁମେ ଜାଣିଛ, ତାହେଲେ ସୂତ୍ର ହେଉଛି ବାହୁ ଇକ୍ୱାଲ୍ ଟୁ କ୍ଷେତ୍ରଫଳର ବର୍ଗମୂଳ। ବୁଝିହେଲା? ତ ଏଠି କ'ଣ ଦେଇଛି? ଏଠି ତୁମେ ଦେଖ ପିଲେ, କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ଇକ୍ୱାଲ୍ ଟୁ 133.6336 ବର୍ଗମିଟର। ବୁଝିହେଲା ପିଲା? ତାପରେ ବାହୁ ଆମକୁ ନିର୍ଣ୍ଣୟ କରିବାର ଅଛି। ବାହୁ ଇକ୍ୱାଲ୍ ଟୁ କ'ଣ? କ୍ଷେତ୍ରଫଳର ବର୍ଗମୂଳ। ତ ଆମକୁ କେମିତି ନିର୍ଣ୍ଣୟ କରିବାକୁ ପଡ଼ିବ? ଏଠି 133.6336ର ବର୍ଗମୂଳ। ବୁଝିହେଲା? ଏଇଟା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, 133.6336। ତ ଏଠି ମୁଁ ନିର୍ଣ୍ଣୟ କରିଦେଉଛି, 133.6336। ଯୋଡ଼ି ବନେଇବା ପିଲେ। ଏଇଟା ଗୋଟେ ଯୋଡ଼ି। ଆମେ କେଉଁଠି ଯୋଡ଼ି ବନାଉ ପିଲେ? ଯେତେବେଳେ ଦଶମିକ ସଂଖ୍ୟା ଆସେ ପିଲେ, ବାମରୁ ଡାହାଣ ଆଡ଼କୁ ଯାଉ, ଏଇଟା ଏବଂ ଏଇଟା। ଆଉ ଏଇଟା ଆସିଲେ ପିଲେ ଡାହାଣରୁ ବାମ ଆଡ଼କୁ ଯାଉ, ଡାହାଣରୁ ବାମ ଆଡ଼କୁ ଯାଉଛୁ। ତ କେତେରେ ଯିବ ପିଲେ? 1 1 ଯା 1, 1 1 ଯା 1, 0 ହେବ ପିଲେ। ଏଇ 1 ଆସି ମିଶିବ, ଏଇଟା 2 ହେଇଯିବ। ତାପରେ 33 ଆସିବ, 2ରେ ଗଲେ ତ ଅଧିକା ହେଇଯିବ, 1ରେ ଫେର ଯିବ, 21 ହେବ ଏଇଟା। 3ରୁ 1 ଗଲେ 2, 3ରୁ 2 ଗଲେ 1। ତାପରେ ଦଶମିକ ଭାଗ ଆରମ୍ଭ ହେଇଯିବ, ତ ଏଠି ବି ଦଶମିକ ଲାଗିବ। ତାପରେ ଏଇ ଯେଉଁ 1 ଏଠି ଆସି ମିଶିବ, ଏଇଟା ହେଇଗଲା 22। ତାପରେ କେତେରେ ଯିବ ଆମେ ଦେଖିବା ପିଲେ, କେତେରେ ଯିବ ପିଲେ ଏଇଟା? ଆମେ ଯଦି 5 ନେବା, ଦେଖିବା, 5 ନେଇକି ଦେଖିବା କ'ଣ ହେଉଛି। 5 ପଞ୍ଚା 25, 5 ଦୁଣେ 10, 11, 12, 5 ଦୁଣେ 10, 1 11 ହେଇଯାଉଛି ପିଲେ। 13ରୁ 5 ଗଲେ କେତେ ପିଲେ? 13ରୁ 5 ଗଲେ 8। ତାପରେ ଏଠି ଅଛି 5, 5ରୁ 2 ଗଲେ 3 ପିଲେ, ଏଠି 2ରୁ 1 ଗଲେ 1। ତାପରେ କେଉଁ ଯୋଡ଼ି ଆସିବ ପିଲେ? ଏଇ 36 ଆସିବ। ଏଇଟା ହେଇଯିବ 13,836। ତାପରେ ଏଇ 5କୁ ଏଠି ମିଶେଇବି, ଏଇଟା ହେଇଯିବ 230 ପିଲେ। ତାପରେ କେତେରେ ଯିବ ପିଲେ? ତାପରେ ମୁଁ ଯେହେତୁ 6 ଅଛି, 6ରେ ନେଇଯାଉଛି ପିଲେ। 6 6 6 ଯା 36, 6 3 ଯା 18, 1 ଅଛି, 6 2 ଯା 12 ଆଣ୍ଡ 1 13। ପୁରା ଏକ୍ଜାକ୍ଟ ହେଇଯାଉଛି ପିଲେ। ଏଇଟା ପିଲେ ଚିହ୍ନି ପାରୁଛ ତମେ, ଏଠି ଲେଖା ହେଇଛି 11.56। ବୁଝିହେଲା ପିଲେ? 11.56। ତ ଆମକୁ କ'ଣ ମିଳିଗଲା ପିଲେ? ଆମକୁ ମିଳିଗଲା ବାହୁ। ଏଠି ଦେଖ ପିଲେ, ଏଇଟା ହେଉଛି 11.56। ବୁଝିହେଲା ପିଲେ? 11.56। ତ ଆମକୁ ବାହୁ ମିଳିଗଲା। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ପରିସୀମା ନିର୍ଣ୍ଣୟ କରିବାର ଅଛି। ପରିସୀମା ଇକ୍ୱାଲ୍ ଟୁ 4 ଇଣ୍ଟୁ ବାହୁ ଆମେ ଜାଣିଛୁ ଗୋଟିଏ ବର୍ଗାକାର କ୍ଷେତ୍ରର। ତ ଏଇଟା ହେଇଯିବ 4 ଇଣ୍ଟୁ 11.56। ତାପରେ ଗୁଣନ କରିବା, 4 ଛକ 24 ପିଲେ, 2 ଅଛି, 4 ପଞ୍ଚା 20, 2 22, 2 ଅଛି, 4 1 4, 5 6, 4 1 4, 46.24 ମିଟର। ବର୍ଗ ମିଟର ହେବନି ପିଲେ, ଏଇଟା ଆମେ ପରିସୀମା ନିର୍ଣ୍ଣୟ କରୁଛୁ। ଯେତେବେଳେ କ୍ଷେତ୍ରଫଳ ନିର୍ଣ୍ଣୟ କରୁ ପିଲେ, ବର୍ଗ ଲାଗେ, ପରିସୀମାରେ ବର୍ଗ ଲାଗିବ ନାହିଁ। ବୁଝିଲା? ତ ଏଇଟା ହେଇଯିବ 46.24 ମିଟର।